ଡିପ୍ ସିକ୍ ତାର ବିଷୟରେ ଶୁଣିଲ?
ହୁଁ।
କ'ଣ?
ଚାଇନାର ଗୋଟେ ଲୋକଟା ଚାଟ୍ ଜିପିଟିକୁ କମ୍ପିଟିସନ ଦେବା ଲାଗି ବାହାର କଲା।
ତାର ଦ୍ୱାରା କ'ଣ ହବ?
ବହୁତ ବଡ଼ ଏଆଇ ମଡେଲଟା ଗୋଟେ।
ହେଲେ କ'ଣ ହବ?
ହେଲେ କିଛି ନାହିଁ, ସବୁ ୟୁଜ୍ କରିହେବ, ସବୁ ଜିନିଷକୁ ଫାଷ୍ଟ ଆଉ ଏଫିସିଏଣ୍ଟ କରବା ଲାଗି।
ହେଲେ କ'ଣ ହବ?
ଲୋକମାନେ ଯୋଉ କାମଟା ଆଗରୁ 10 ଘଣ୍ଟା ଲାଗୁଥିଲା, ଏମିତି 10 ମିନିଟରେ କରିପାରିବେ।
ହେଲେ କ'ଣ ହବ?
ଦୁନିଆଟା ଫାଷ୍ଟ ହେଇଯିବ।
ହେଲେ କ'ଣ ହବ?
ଲୋକମାନଙ୍କ ପାଖରେ ବହୁତ ମୁଫତର ଟାଇମ୍ ବଚିବ, ଫ୍ରି ଟାଇମ୍ ବଚିବ।
ହେଲେ କ'ଣ ହବ?
ଲୋକମାନେ ସାନ ସାନ ଜିନିଷରୁ ଉଠିକି ବଡ଼ ବଡ଼ ଜିନିଷ ବିଷୟରେ ଭାବିବାକୁ ବହୁତ ବେଶୀ ଟାଇମ୍ ପାଇବେ।
ହେଲେ କ'ଣ ହବ?
ଲୋକମାନଙ୍କର କନସିୟସନେସ୍ ଲେଭେଲଟା ବହୁତ ବଢ଼ିଯିବ।
ହେଲେ କ'ଣ ହବ?
Soon humans will be gods.
ହେଲେ କ'ଣ ହବ?
ମଣିଷମାନେ ବହୁତ ଜଲ୍ଦି ଭଗବାନ ବନିଯିବେ।
ତାପରେ କ'ଣ ହବ?
ତାପରେ ଆଉ କିଛି ବଚିଲା ନାହିଁ ରିଅଲାଇଜ କରିବା ଲାଗି। Everybody will be Gautam Buddha.
Everybody କଥା। ଏଇଟା ତ ବହୁତ ବଢ଼ିଆ କଥାଟା ହେଲା। ଗ୍ରାଉଣ୍ଡ ଜିରୋରେ କ'ଣ ହବ?
ବତା।
ଚାଟ୍ ଜିପିଟି ପାଇଁ ଯେଉଁ ବିଶ୍ୱରେ ଯେଉଁ ଭୟ ଥିଲା ଯେ chat before, that is Deep Sea.
Deep Seek.
Deep Seek ପୂର୍ବରୁ ଇଣ୍ଟରନ୍ୟାସନାଲ ଗୋଟେ ଫିୟର ଫୋବିଆ ଚାଲିଥିଲା, 9 କରୋଡ଼ ଚାକିରି ପଳେଇବ, higher profile job depend upon the basic computer and engineering and all ସବୁ ପଳେଇବ। ଏବଂ 9 କରୋଡ଼ରୁ ଏବଭ୍ ଦେନ୍ ପ୍ରୋସେସ୍ ଆରମ୍ଭ ହୋଇସାରିଥିଲା। ଏବେ ଏଇଟା ଲଞ୍ଚ କରିଦେଲା ପରେ ଏବେ 9 କରୋଡ଼ ନାହିଁ, ଆଉ କେତେ କରୋଡ଼ ଯିବ ତାର ଠିକଣା ନାହିଁ। କାହିଁକି ନା ମ୍ୟାକ୍ସିମମ୍ ଡିପେଣ୍ଡେନ୍ସି ଖତମ ଇନ୍ ଅଲ୍ ସେକ୍ଟର, ସବୁ ସେକ୍ଟର। ଏବେ ଧରାଯାଉ ଗୋଟେ କ୍ୱେଶ୍ଚନଟା ମୋତେ କରବାର ଅଛି ଯେ ଚାଇନାରେ କେବେ ମାସ୍ କିଲିଂ ହେଇଥିଲା। ମୁଁ ୟୁଟ୍ୟୁବରେ ପଶିବି, 10ଟା ଭିଡ଼ିଓ ଖୋଜିବି, ଗୁଗୁଲରେ ପଚାରିବି, 10ଟା ୱେବସାଇଟ୍କୁ ଯିବି। କିନ୍ତୁ ମୁଁ ଯଦି ଚାଟ୍ ଜିପିଟି କିମ୍ବା ଇଏରେ ଯଦି କ୍ୱେଶ୍ଚନ୍ କଲି, ମୋତେ ହାଫ୍ ମିନିଟ୍ ଭିତରେ ବାହାରିଯିବ ଆନ୍ସର୍। ନାଇଁ, କୌଣସି ଗୋଟେ ଥେସିସଟା ଲେଖିଲି କି କୌଣସି ଗୋଟେ ପ୍ରମ୍ପ୍ଟଟା ଲେଖିଲି କି କିମ୍ବା ଯେକୌଣସି ଜିନିଷଟା ଚାହିଁଲି, ସେ ଗୋଟେ ମିନିଟ୍ରେ ଦେଇଦେଲା। ତ ବଡ଼ ବଡ଼, ଆଚ୍ଛା, it is not that ଖାଲି ସେତିକି ନୁହଁ, ଇଣ୍ଟରନେଟକୁ ବେସ୍ କରିକି ଡିଫରେଣ୍ଟ ଆପ୍ସ ତିଆରି ହେଲା, ଲୋକମାନଙ୍କର କାମ ବଢ଼ିଲା। ଚାଟ୍ ଜିପିଟିକୁ ବେସ୍ କରିକି ଯେଉଁ ଦାଦାଗିରି ଥିଲା ଟ୍ରମ୍ପର ଆଉ ଏଲନ୍ ମସ୍କର, ସେମାନେ ଷେଣ୍ଢ ବନୁଥିଲେ। ଚାଇନା ବାଲା ଯେତେବେଳେ ତାର ଏଇଟା ବୁଷ୍ଟ କରିଦେଲା ଆଉ ତାକୁ ଫ୍ରି ହ୍ୟାଣ୍ଡେଲ୍ ଦେଇଦେଲା, ତ ଯାହାର ଫଳରେ ଗୋଟେ ରାତି ଭିତରେ ଇଣ୍ଟରନ୍ୟାସନାଲ ସେୟାର ଭଡ଼ ଭାଡ଼ ଭଡ଼ ଭାଡ଼ ଡାଉନ୍ ହେଇଗଲା। ଯେଉଁ ତାର ଦାଦାଗିରି ଥିଲା ଆମେରିକାର ଟ୍ରମ୍ପର ଆଉ ଏଲନ୍ ମସ୍କର, ୱିଦିନ୍ ଏ ଡେ ପାପେ ସ୍ୱାହା, ଆଉ ନାହିଁ। ଆଉ ତାର ପ୍ରତି ଏବଭ୍ ଦେନ୍ 50 ଲାଖ କରୋଡ଼ ୟା 50 ଲାଖ 50 କରୋଡ଼ ଏନ୍ତା କିଛି କି ଯେଉଁଟା ବି ଇଣ୍ଟରନ୍ୟାସନାଲ 50 ଲାଖ କରୋଡ଼ ସେମିତି ମାନେ ସିଭିୟର ଲସେସ୍ ହେଲା। ଗ୍ରାଉଣ୍ଡ ଜିରୋରେ ନୋ you need what, ଯେଉଁମାନେ ବି ବର୍ତ୍ତମାନ ଯେଉଁ ଯୁବପିଢ଼ି ଇଣ୍ଟରନେଟ୍ ଡିପେଣ୍ଡେଣ୍ଟ ଜବ୍ ଖୋଜୁଥିଲେ ବା ଯେଉଁମାନେ ଏବେ ଇଞ୍ଜିନିୟରିଂ କରିବେ, ଡକ୍ଟରୀ କରିବେ, ମେଡ଼ିକାଲ କରିବେ, କିମ୍ବା ଆଜି ଗୋଟେ ସେ ସନ୍ଧ୍ୟାର ପୁଅକୁ ଭେଟିଥିଲି, କାହା ଗୋଟେ କହିଲା ବିଟେକ୍, ସିଟେକ୍, ମିଟେକ୍, ଚିଟେକ୍ ଯାହା କିଛି କର। ସେ ପତ୍ରୀର ପୁଅକୁ ଭେଟ ହେଲି, ସେ ବାବୁରେ ଦୁଇଟା ବଳଦ କିଣି ଦେଇଥା। ଏମାନେ ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ଧରିକିନା ଏବେ ବିଟେକ୍, ସିଟେକ୍, ମିଟେକ୍, ଆଇଟେକ୍, ଚାଇଟେକ୍ ଅଲ୍ଟରନେଟଲି ହଳ ହେଇଥିବାର ଅଛି। ୟାଙ୍କର ପାଇଁ ପାଠ ପଢ଼ିବେ, ବାପର ପଇସା ଖର୍ଚ୍ଚା କରିକି 5, 10, 20 ଲାଖ ଖର୍ଚ୍ଚା କରିବେ, କିନ୍ତୁ ସେଇ ବେସ୍ରେ ୟାଙ୍କୁ ଚାକିରି ମିଳିବ ନାହିଁ। ନା କାଲି ଇଞ୍ଜିନିୟରିଂ କରିଛି, ଡିଗ୍ରୀ ଇଞ୍ଜିନିୟର, ତାଠି ସାର୍ଟିଫିକେଟ୍ ଅଛି, not diploma, not ITI, degree engineer, ପ୍ଲାଣ୍ଟରେ ଲେବର କାମ କରୁଛି। କିବେ କାହିଁ କରୁଛୁ? ଆଜ୍ଞା, ବାଇଚାନ୍ସ କେଉଁଦିନ ବାହାରବ ହେଲେ ମୋର ଏକ୍ସପିରିଏନ୍ସ ବେସ୍ରେ ମୋତେ ମିଳିଯିବ। କହିଲେ, କେବେ ବାହାରବ ତୁ? ମୁଁ କହିଲି, ତୁ ଜ୍ୟୋତିଷ, ତୁ ଜାଣିଛୁ ବାହାରିଯିବ ବୋଲି, ଆଉ ତୁ ତ୍ରିକାଳଦର୍ଶୀ, ପ୍ଲାଣ୍ଟ ଷ୍ଟିଲ୍ ପ୍ଲାଣ୍ଟ ବାହାର କରିବ, ତୋର ଭଳିଆ ଇଞ୍ଜିନିୟର ଲେବର ଯେଉଁମାନେ କରୁଛନ୍ ତାଙ୍କୁ ଏଠି ଅଫିସର ବନେଇବ କହିକି। କହିଲି, ଆଖି ଖୋଲିକି ଦେଖ, ଯେତକ ଯାକ ବ୍ଲୁ ଫିତା ପିନ୍ଧି ପିନ୍ଧି ବୁଲୁଛନ୍ କି ନାହିଁ, ଏଗା ସବୁ ଦିନେ ୱାର୍କର ଥିଲେ, ଏମାନଙ୍କୁ ଠେଲି ନେଇକିନା ସେଠି ବସେଇ ଦେଇଛି ଯେ ତାକୁ ଆଉ ଲୋକ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ। ଏମାନେ ରିଟାୟାର୍ଡ ହେବେ, ତତେ ପରମାନେଣ୍ଟ କରେଇବ। ତୁମର ପରା 3 ମାସରେ ଥରେ ରିଭ୍ୟୁ ହେଉଛି ଯେ ବାଇଚାନ୍ସ ତୁମେ ମାନେ କ୍ଲେମ୍ ନାଇଁ କରବ ଆମେ ପ୍ଲାଣ୍ଟର ପରମାନେଣ୍ଟ ଜବ୍ ୱାର୍କର ବୋଲି, ତୁମକୁ ଦବ ଚାକିରି, ତୁମକୁ ତତେ ବଗ ଧରିଛି ନାଇଁ। ଆଶାର ମୂଳେ ସଂସାର। କହିଲେ ହଁ, ଅପେକ୍ଷା କରିଥା, ଷଣ୍ଢଟା ନାଲ ଦେଖାଯାଉଛି, ପାଚିକି ପଡ଼ିଲେ ତାଠୁ ଅଧିକା କିଛି ନାହିଁ। ତେଣୁ ତାତ୍ପର୍ଯ୍ୟ ହେଲା, you need a innovative ideas and mind. ଏଇଠି ବହୁତ ବଢ଼ିଆ ଜିନିଷଟେ ଶିକ୍ଷା ମିଳିଲା। ଭଗବାନ ଏଇ ସମୟରେ ଲୋକମାନଙ୍କୁ ବଢ଼ିଆ ଶିକ୍ଷାଟେ ଦେଲା ଯେ 700 କରୋଡ଼ ଖର୍ଚ୍ଚା କରିକି ଚାଟ୍ ଜିପିଟି ଏଆଇ ଟୁଲ୍ସ ବନା ହେଲା। 700 କରୋଡ଼ और 700 नहीं, 798 ନା 789 କରୋଡ଼, 788 ଲକ୍ଷ କରୋଡ଼ ନା ଏନ୍ତା କିଛି ଖର୍ଚ୍ଚ କରିକି। କାହିଁକିନା ସେଠି ଯେଉଁ ଗୋଟେ ଗୋଟେ ଚିପ୍ସ ଲାଗୁଥିଲା, ସେଠି 16,000 ଚିପ୍ ଲାଗିଥିଲା। ଚାଇନା ଯେଉଁଟା ବନେଇଲା, ସେଠି ମାତ୍ର କେତେ 40-50ଟା କେତେ ଚିପ୍ସ ଲଗେଇଛି, ଏମିତି କିଛି 100-200ଟା କିଛି ଲଗେଇଛି। ଗୋଟେ ଲୋ କଷ୍ଟରେ, ବହୁତ ସର୍ବନିମ୍ନ ରେଟ୍ରେ ସେ ଗୋଟେ ଇନୋଭେସନ୍ କରି ପକାଇଲା। ଇଣ୍ଡିଆ ବାଲା ଖାଲି ବାହାଦୁରୀ ମାରୁଥିଲା। ଇଣ୍ଡିଆର ଦିନେ ଥିଲା ସେଇଭଳିଆ, ଆମର ଇଣ୍ଡିଆରେ ଯେତେବେଳେ ଆମେରିକା ଦେଲା ନାହିଁ ସୁପର କମ୍ପ୍ୟୁଟର, ଇଣ୍ଡିଆ ବାଲା କହିଲେ, ଆଚ୍ଛା ନାଇଁ ଦଉ ର, ଆମେ ମାକଡ଼ ବାଦାମ ଚାଷ କରୁନୁ। ସୁପର କମ୍ପ୍ୟୁଟର ବନେଇ ଦେଇଥିଲେ। କାଣା ଗୋଟେ ବିକ୍ରମ ନା କାଣା ଗୋଟେ କମ୍ପ୍ୟୁଟର ଥିଲା।
ପରମ, ପରମ।
ପରମ ବନେଇଦେଲା। କିନ୍ତୁ ଏବେ ଆଉ କେହି ନାହିଁ ବନେଇବା। କାହିଁକି ନା innovative ideology and thinking system ହିଁ ନାହିଁ। ତେଣୁ କହିବାର ମାନେ ହେଲା ଯେ ମୁଁ ବାପର ପଇସା ଖର୍ଚ୍ଚା କରିବି, ମାର ପଇସା ଖର୍ଚ୍ଚା କରିକିନା 10, 15, 25 ଲକ୍ଷ ଟଙ୍କା 5 ବର୍ଷ କାଳ ଗୋଟେ ଇଞ୍ଜିନିୟରିଂ କଲେଜରେ ଦେବି କିମ୍ବା ମେଡ଼ିକାଲ କଲେଜରେ ଦେବି କିମ୍ବା ବିଟେକ୍ କଲେଜରେ ଦେବି କିମ୍ବା ହାଇଟେକ୍ କଲେଜରେ ଦେବି କିମ୍ବା ଗଧା ଟେକ୍ କଲେଜରେ ଦେବି କିମ୍ବା ଘୋଡ଼ା ଟେକ୍ରେ କିମ୍ବା ବେଲ୍ ଟେକ୍ରେ କିମ୍ବା ଭଗଡ଼ା ଟେକ୍ରେ କି ବଗ ଟେକ୍, ଯେଉଁ କଲେଜ ବି ହଉ, ମୁଁ ଯେଉଁ ସେଠି 5 ବର୍ଷ ଜୀବନର ବହୁମୂଲ୍ୟ ସମୟ ଏବଂ ବହୁମୂଲ୍ୟ ଟଙ୍କା 5, 10, 25, 30 ଲକ୍ଷ ଟଙ୍କା ଦେବି, ବାହାରି ସାରିଲା ପରେ is equal to what? ଏଇ ପ୍ରଶ୍ନଟା ନିଜକୁ ବାରମ୍ବାର ପଚାରିବା ଦରକାର। ଖାଲି ପଚାରିଲେ ହେବନି, you need a research. ବାହାରେ ଆଖି ଖୋଲିକି ଦେଖିବ ଯେ କିଏ କ'ଣ କ'ଣ ତାଡ଼ିଛନ୍, ମୁଡ଼ିଛନ୍, ଉଲ୍ଟେଇଛନ୍ ଆଉ ସେମାନଙ୍କୁ କ'ଣ ହେଇଛି, ଆଉ ଯଦି ହେଇନାହିଁ ତାହେଲେ କାହିଁ ହେଇନାହିଁ, ଆଉ ଯଦି ହେଇଛି ତାହେଲେ କ'ଣ ପାଇଁ ହେଇଛି। ଏଇଟା it need very essential. Ultimately ମୁଁ କାହିଁକି ପାଠ ପଢ଼ିବି? ମୁଁ ଏଇଥିପାଇଁ ପାଠ ପଢ଼ିବି ଯେ ମୋତେ ଚାକିରି ମିଳିବ। ମୁଁ ଚାକିରି କାହିଁକି କରିବି ନା ମୋତେ ପଇସା ମିଳିବ। ପଇସା ମିଳିଲେ ବାହା ହେବି, ଛୁଆ ପିଲା କରିବି, କିମ୍ବା ମୁଁ ସୁଖ ଶାନ୍ତିରେ ରହିବି, ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜାମସ୍ତି କରିବି। ମୁଁ ସେଇ ପଇସାଟା ବିନା ଚାକିରିରେ ବି କରିପାରିବି। ମୋତେ ସେତିକି ପଇସାର ଟାର୍ଗେଟ୍ ଫୋକସ୍ ହେଲା ଯେ how to earn money. How to earn a job is not my motto. And when my motto is how to earn a job, then at least ବାମଣ ଲୋକ ପାଇଁ ତ ଏଠି ଜବ୍ ଖୋଜିବାଟା ହେଉଛି ସମୁଦ୍ର ଭିତରୁ ଗୋଟେ ସୁନାର କଣ ଖୋଜିବା, समंदर से एक सुई का सुई ढूंढना। ଜନସଂଖ୍ୟାର ବିସ୍ଫୋରଣ ଆଉ ଏତେ ମାତ୍ରାରେ ଜନସଂଖ୍ୟା ବଢ଼ିଛି, ସେଇଠି ଗୋଟେ ପୋଷ୍ଟ ଲାଗି ଏଖିନ କଥା ଲାଗୁଥିଲି, ଗୋଟେ ପୋଷ୍ଟ ପ୍ରାଇଭେଟରେ ବି ଗୋଟେ ପୋଷ୍ଟ ଯଦି ବାହାର କଲା, ସେଠି 7,000, 70,000, 7 ଲକ୍ଷ ଲୋକ ଆପ୍ଲାଏ କରୁଛନ୍, ପାଉଛନ୍ ଦୁଇଟା। ସୁପର ମେରିଟ୍ ବେସ୍, ଯିଏକି ଖାଲି ମେରିଟ୍ ବେସ୍ ନାହିଁ, ସେ ଲୋକକୁ ସେମାନେ ଷ୍ଟଡି କରୁଛନ୍, ଇଏ କାଲି ଚାକିରି କରିକି ଆମର ଏଗେନଷ୍ଟରେ କିଛି କରବ କି, ରିଭଲ୍ୟୁସନ୍ କରବ କି। ହାୟର ମେରିଟ୍ ବାଲାମାନଙ୍କୁ ନାଇଁ ନେବାର, କାହିଁକିନା ହାୟର ମେରିଟ୍ ବାଲା କ'ଣ ହେବ, ଆଜି ଏଇଠି ତାଙ୍କୁ କାଲି ଦୁଇ ପଇସା ଅଧିକା ଦେଖେଇଦେଲା, ଆଉ ଗୋଟେ କମ୍ପାନୀ ପଳେଇବେ, ଆଉ ଗୋଟେ କମ୍ପାନୀ ପଳେଇବେ। ତ ସେମାନେ ଖୋଜୁଛନ୍ତି ଯେ ଲୋୟାର ମେରିଟ୍, ମିଡିଲ୍ ମେରିଟ୍, ଏଇଭଳିଆ ଗ୍ରେଡ୍ ମାନେ କ'ଣ ହେବେ, ଏମାନଙ୍କୁ ମୁର୍ଗା ବନେଇ ଦିଆଯିବ। ଇଏମ୍ଆଇ, ଘର କିଣି ପକା ଇଏମ୍ଆଇ, ଗାଡ଼ି ପୁଣି କିଣି ପକା ଇଏମ୍ଆଇ, ଇତ୍ୟାଦି ଇତ୍ୟାଦି, ଗଧ, ଘୋଡ଼ା, ଭେଡ଼, ବକରି କିଣିକି ଇଏମ୍ଆଇ ବନେଇଦେ, ଆଉ ତୁ ସବୁଦିନ ଗଧ ଭଳିଆ ଖଟୁଥା ଆଉ ଇଏମ୍ଆଇ ଭରୁଥା, ଗଧ ଭଳିଆ ଖଟୁଥା, ଇଏମ୍ଆଇ ଭରୁଥା। ବାହାରେ କୋଟ୍ ସୁଟ୍ ବୁଟ୍ में आया कन्हैया बैंड बजाने को, ଇଏମ୍ଆଇ ଭରବାର ଅଛି, ଚାକିରି ଛାଡ଼ି ନାଇଁ ପାରେ। ତ ଅଲ୍ଟରନେଟଲି ବର୍ତ୍ତମାନ ସମୟରେ ଯେଉଁ ସିଚୁଏସନ୍ ନିଡ୍, ବର୍ତ୍ତମାନ ସିଚୁଏସନ୍ ଡିମାଣ୍ଡ କ'ଣ କରୁଛି ଯେ any degree certificate course is equal to valuable, valuation is equal to zero. ତମେ ଆଜି ଗୋଟେ କମ୍ପ୍ୟୁଟର ପାଠ କୋର୍ସ କରିକି, ଯେଉଁମାନେ ଏখানে ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ଆମର ବେଳେ ଥିଲା ଏମସିଏ, ଏବେ କ'ଣ ଅଛି ମୁଁ ନାଇଁ ଜାଣି, ଏମସିଏ କରିକି ଯାଇଥିଲା, ଗଲା ବେଳକୁ କାଣା ପ୍ୟାଟର୍ନ ଚେଞ୍ଜ ହେଇଗଲା, ଫେର ଆସିଲା, ଫେର ଗୋଟେ ଆଡ଼ଭାନ୍ସ କୋର୍ସ କରିକି ବାପାକୁ ଆଉ 10 ଲାଖ ମାଗିଲା ତାର, ଗଲା, କୋର୍ସ କଲା, ଫେର୍ ଯାଇକିନା ପହଞ୍ଚିଛି, ସେ କୋର୍ସ କ୍ୟାନସେଲ୍ ହେଇଗଲା, ଆଉ ଗୋଟେ କିଛି ନୂଆ ବାହାରିଛି। ଏବେ ଚାଟ୍ ଜିପିଟି ଆଉ ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସରିଗଲେଣି, ବୁଢ଼ା ହେଇଗଲେ ଏ ଦୁଇଟା, ତାଙ୍କର କାମ ନାଇଁନି ଆଉ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଏখানে ଯେଉଁ ବାହାରିଛି ଡିପସିକ୍, ଇଏ ତାଙ୍କର ବୋପାର ଜେଜେ ସିଏ। ଏମାନଙ୍କୁ ମୁଡ଼ି ଦେଇକିନା, ଏନ୍ତା ରସି ଦେଇକିନା, ଚିପି ଦେଇକିନା।
କିଏ କଲା ଡିପସିକ୍ଟା?
ଚାଇନା ବାଲା 55 କରୋଡ଼ ଟଙ୍କା ନା କାଣା ଏନ୍ତାରେ କରିଦେଇଛି ଆଉ ଓପେନ୍ ହ୍ୟାଣ୍ଡ ଦେଇଦେଇଛି।
ତାଙ୍କ ମୁଣ୍ଡ କାଡ଼େ ଉନ୍ନତ।
ହୁଁ, ଏଟା ଗୋଟେ ଯୁଦ୍ଧ ଅଟେ, battle America against China game କରିଦେଇଛି। ଆମେରିକା ଚିପ୍ ଗୁଡ଼ାକ, ଯେଉଁ ଚିପ୍ରେ ଏଆଇ ଚାଲେ, ଏଆଇ ଟୁଲ୍ ଚାଲେ ଆଉ ଚାଟ୍ ଜିପିଟି ଚାଲେ, ବାଇଡେନ୍ ବେଳକୁ ସବୁ ବନ୍ଦ କରିଥିଲା ଯେ ଚାଇନାକୁ କେହି ବିକି ପାରିବ ନାହିଁ। ଚାଇନା କହିଲା, ଆଚ୍ଛା, ତୁମେ ଏଡ଼େ ଷେଣ୍ଢ। ଯୋଉଠି ଯାହା ଭଙ୍ଗା ଭଙ୍ଗି କମ୍ପ୍ୟୁଟର, ଲ୍ୟାପଟପ୍ ଫ୍ୟାପଟପ୍ ଆମେରିକାରେ ପଡ଼ିଥିଲା, ଖୋଜି କାଣିକିନା ବାହାର କଲା। ସେଟା କୋଉଠୁ ଆଣିବେ ମାନେ ଚିପ୍ ଏଇଠୁ ତ ଥିବ ନା, ବାହାର କର, ଧୁଆ ଧୁଇ କର, ଧୁଇ ଧୁଆକିନା ଲେମ୍ବୁ କନାରେ ପୁଛି ପୁଛା ସ୍ପ୍ରେ ଫ୍ରେ ମାରିକିନା ଲଗାଅ, ଦେଖବା ଚଲେଇବା। ଚଲେଇଦେଲେ। ଆଉ ମାନେ ଗୋଟେ ଏକ୍ଜାମ୍ପଲଟା ଦଉଛି, ଏଇଭଳିଆ କରିଛନ୍ ସେମାନେ। କୋଉଠି ଚିପ୍ ନାଇଁ ପାଇ, କାହୁଁ ପାଇବେ ଚିପ୍?
ତାଠୁ ଟିକେ, ତାଠୁ ଟିକେ, ତାଠୁ ଟିକେ।
ହଁ, କପି କରବାର ତ ମାଷ୍ଟର ନା, ତୁ ବନେଇବା ଦରକାର, ସେମାନେ କପି ଫଟୋ କିନା ମାରିଦେବେ। ଚାଇନା ବାଲା ଯୋଉ ସିକ୍ସ ଜେନେରେସନ୍, ଫିଫ୍ଥ ଜେନେରେସନ୍ର ପ୍ଲେନ୍ ଗୁଡ଼ାକ ବନେଇଲାଣି, ଆମେରିକାର ସ୍ୱପ୍ନ ନିହେ ବନାଏ। କିନ୍ତୁ ଇଣ୍ଡିଆ ବାଲା କୋଉ କୁଣାରେ ରହିଛି ଯେ ହିସାବ ନାହିଁ। ସେ ଚଲେଇ ପାରବ ନାଇଁ ଚଲେଇ ପାରବ, ଯୁଦ୍ଧରେ ସେମାନେ କାନ୍ଦିବେ, ତାଙ୍କର ଛୁଆମାନେ କାନ୍ଦନ୍, ଚାଇନାରେ ଯୁଦ୍ଧ ହେଲା ବେଳେ କାନ୍ଦନ୍ ସେମାନେ, ମରିଯିବୁ ଆମେ, ଯୁଦ୍ଧ ନାଇଁ କରୁ କହନ୍। ତାଙ୍କର ଜନସଂଖ୍ୟା କମ୍ ନା, ବାପା ମାର ଗୋଟେ ଛୁଆ ଥିବ କି ପାଞ୍ଚଟା ବାପା ମାର ଗୋଟେ ଛୁଆ ଥିବ, ତ ସେମାନେ ଏଟା ଲାଗି କାନ୍ଦନ୍। ଏখানে ଚାଇନା କହିଦେଇଛି, ଯେତେ ପାରୁଛ ଜଲ୍ଦି ଛୁଆ ବନାଅ, ଆଗକୁ ଯୁଦ୍ଧ କରିବା, ସବୁ ମରବେ, ଥୋଡ଼େ ଥୋଡ଼େ ଛୁଆ ଜନ୍ମ କର।
ତାକୁ କହିଥିଲା।
ହଁ, ତ ମୋର କହିବାର ମାନେ ହେଲା, my focus point is this, now କୋ କଲେଜରେ କେତେ ବଡ଼ ଡିଗ୍ରୀ ପଢ଼ୁଛ, it is not important, କାହିଁକିନା ଚାକିରି ନ୍ୟାଚୁରାଲି କେଉଁଠି ନାହିଁ। ଆଉ ଯେଉଁ ଚାକିରି ଅଛି ସେଇଠି ଯେତିକି ବି ଯେଉଁମାନେ ଚାକିରି କରୁଛନ୍ତି, ମୋତେ ଜାତକ ଦେଖାଉଛନ୍ତି କି ମୁଁ ଯାହା ସାଙ୍ଗେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ କଣ୍ଟାକ୍ଟ କରୁଛେ, କ୍ରୀତଦାସଠୁ ହୀନ। କ୍ରୀତଦାସ ପଛେ ଭଲ ଅଛନ୍ତି। କ୍ରୀତଦାସ ମାନେ ବି ଯେତେବେଳେ ଥିଲେ କାମ କରୁଥିଲେ, କାହିଁକିନା କ୍ରୀତଦାସ ତ ଟଙ୍କା କିଣିକିନା ରଖା ହେଉଥିଲା ନା। ତ ଆଜି ଏখানে 6 ଘଣ୍ଟା କାମ କରିବ କି 2 ଘଣ୍ଟା କରିବ କି ଆର କ୍ରୀତଦାସ, ସେ କ୍ରୀତ ଦାସିଆଣୀ, ସମସ୍ତେ କାମ କରୁଥିଲେ ଭାଗ ହେଇକିନା। ଏବେ କହୁଛନ୍ତି ଯେ ତୁମେ ୱିକଲି 90 ଆୱାର ଆଉ ଗୋଟେ ୱିକଲି 70 ଆୱାର, ଏ ଯେଉଁ ଏଲ୍&ଟି ଆଉ ଗୋଟେ କେଉଁ କମ୍ପାନୀର ଡିଓ ସିଓ ଭିତରେ ଚାଲିଛି ଏখানে ଜୋରଦାର। କହିଲା, ତୁମର ଜିନ୍ଦଗିରେ କେବେ କରିଥିଲ ୱିକଲି 90 ଆୱାର? ସେଇଟା ମଣିଷ ନା ପଶୁ? ଯେଉଁ ତେଲ ପେଡ଼ା ବଳଦ, ମଇଁଷି, ପୁଢ଼, ଗଧ ବି ସେତିକି ଡେରି କାମ ନାଇଁ କରୁଥିବେ। ତ ଯେଉଁ ଲୋକଟା ସେ ଯେଉଁ ସିଷ୍ଟମ୍ ଭିତରେ ବା ସେ ସାଇଟ୍ ଭିତରେ ବା ସେ ଯେଉଁ ସେକ୍ଟର ଭିତରେ ବା ସେ ଯେଉଁ କମ୍ପାନୀ ଭିତରେ ବା ସେ ଏନଜିଓ ଭିତରେ ବା ସେ ଫ୍ୟାକ୍ଟ୍ରି ଭିତରେ ୱିକଲି 90 ଆୱାର କାମ କରିକିନା ବାହାରିବ, ତାପରେ ଆଉ ମଣିଷ ବୋଲି ଥିବ କି? ତାର ଭିତରେ କିଛି ମେସିନ୍ ବୋଲି ବି ନାଇଁ ଥିବ। ତ ସାଇକେଟିକ୍ ସଂଖ୍ୟା ବଢ଼ୁଛି ଏବେ। ମୁଁ ସେଇଟା ଲାଗି already Sanjay G75 counselling of psychology psychiatric channel ଖୋଲି ସାରିଲିଣି, କାହିଁକିନା ଆଗାମୀ ସମୟରେ ଯେମିତି ଏବେ ଆଷ୍ଟ୍ରୋଲୋଜିର ଚ୍ୟାନେଲ୍ ହେଇଗଲା କି ନାହିଁ, ସେ ଚ୍ୟାନେଲ୍ଟା ବହୁତ ଯିବ, ଭୟଙ୍କର ଯିବ। ସବୁଠୁ ବେଶୀ ସାଇକେଟିକ୍ ହେବାକୁ ଯାଉଛନ୍ତି ଲୋକ। ମୀନ ଶନି ମେଷ ଶନି ପର୍ଯ୍ୟନ୍ତ ପୁରା ସାଇକେଟିକ୍ ଚାଲିବେ।
କାରଣ ଶନି?
ମୀନ ଶନି ଆଉ ମେଷ ଶନି ଯାଏ ସାଇକେଟିକ୍ର।
ନାଇଁ, ସାଇକାଟ୍ରିକ ହଉଥିବେ ବହୁତ କେସ୍।
ପ୍ରଚଣ୍ଡ ପ୍ରଚଣ୍ଡ। ଏବେ କହିବାର ମାନେ ହେଲା ଯେ ବର୍ତ୍ତମାନ ଯୁଗରେ ଯଦି ଭାବୁଛ ଯେ ମୁଁ କେଉଁ ଫାର୍ମାରେ ଢୁକିଯିବି ଆଉ ଚାକିରି କରିକିନା ଦୁଇ ପଇସା କମେଇଦେବି ଆଉ ଗୋଟେ ମୁଁ ଷ୍ଟାଟିକ୍ ଲାଇଫ୍ ମେଣ୍ଟେନ୍ କରିବି, ତାହେଲେ ସେଇଟା ଭୁଲିଯିବା ଦରକାର। ଆଉ ମୁଁ ସବୁବେଳେ କହେ, ଏକ୍ଜାମ୍ପଲ୍ ନେବା ଲାଗି ନା ବାହାରକୁ ଯିବ ନା। ୟତ୍ ବ୍ରହ୍ମାଣ୍ଡେ ତତ୍ ପିଣ୍ଡେ, ଯତ୍ ପିଣ୍ଡେ ତତ୍ ଅଣ୍ଡେ। ସବୁ କିଛି ଏଇଠି ହେଉଛି, ବାହାରିବ। ଷ୍ଟିଲ୍ ପ୍ଲାଣ୍ଟ, ରେଲୱେ, ଦୁଇଟା ୟାର୍ଡ଼ିଂକୁ ଦେଖିଦେବ। ଆଉ ଆମର ଏଠି ତ କମ୍ପ୍ୟୁଟର ବଡ଼କା ହବ୍ ଅଛି ତୁମର ଘର ପଛଆଡ଼େ, ତାଙ୍କଠି ଯାଇକି ଦେଖ।
STPI।
ହଁ, ଗୋଟେ ଲାଇନ୍ର କଥା, ଯେତିକି ଘଣ୍ଟା କାମ କରିବ ସେତିକି ପଇସା ନିଅ। ତୁମର ଚାକିରିର ବୋପା ମାର କିଛି ଠିକଣା ନାହିଁ। ଆଜି ଇଚ୍ଛା ହେଲା ତୁମର ପାଛୁରେ ଏକ ଲାତ, ଗେଟ୍ ଆଉଟ୍ ଘର। ଯେତିକି ଦିନ କରବାର କାପାସିଟି ଅଛି କାମ କରବ। ତୁମର ଇନ୍ସୁରାନ୍ସ ତୁମେ ବୁଝ, ତୁମର ପିଏଫ୍, ପ୍ରୋଭିଡେଣ୍ଟ ଫଣ୍ଡ ଆଉ ତୁମର ସିକ୍ୟୁରିଟି ତୁମେ ବୁଝ।
ଆମକୁ କିଛି ଦରକାର ନାହିଁ। The system is completely outsourcing. You do such amount of hour duty, you go. ଆମର ମୁଟେ ଯାଏ, ଆମେ ଚାକିରିରେ କାହାକୁ ରଖୁନାହିଁ। ଷ୍ଟିଲ୍ ପ୍ଲାଣ୍ଟର ହାଲତ is equal to that. ଭାଗ ଏଠୁ, କେତେ ଜଲ୍ଦି ପଳଉଛ ପଳାଅ, ଆମେ ପ୍ରାଇଭେଟ କଣ୍ଟ୍ରାକ୍ଚୁଆଲକୁ ଦେଇଦେମୁ। ଗଭର୍ଣ୍ଣମେଣ୍ଟର ବି ସେଇ ହାଲତ, କଣ୍ଟ୍ରାକ୍ଚୁଆଲକୁ ଦେଇଦେମୁ।
ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଉଠେଇଦେଲା।
ହେଲେ କହୁଛି ପରମାନେଣ୍ଟ ରଖିବି।
ଟୋଟାଲ 2023 ପରଠୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ କୌଣସି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ରଖବାର ନାହିଁ। ହଁ, ଆଉଟସୋର୍ସିଂ ଯୋଉଟା ତୁ କହିଲୁ, ସେଟା ସେମାନେ କାହା କରୁଛନ୍ତି? ମନେକର ସୁଇପର, ଯୋଉମାନେ ପରମାନେଣ୍ଟ ସୁଇପର ସେମାନେ କାମ କରନ୍ ନାହିଁ, କାହାକୁ ଆଉଟସୋର୍ସିଂ କଲା? ଯୋଉ କେସେସରେ ପ୍ଲାଣ୍ଟରେ ବି ଦେଖି, ପ୍ଲାଣ୍ଟରେ ଦେଖ କି ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଦେଖ, ସେମାନେ କାମ ନାଇଁ କରନ୍, ଭିତରେ ମୁଣ୍ଡ ନାଇଁ ପୁରା।
ହଁ, ଠିକ ଅଛି।
ଠିକ। ତ ସେ ଜାଗାରେ ସେ କାମଟା କୋଉଠୁ ନବ?
ପଛର କଥା, ମୋର ଯାଏ ଆସେ ସେଟା ସବଜେକ୍ଟ ନୁହଁ।
ସେ କାମଟା ଆଉଟସୋର୍ସିଂ ବାଲା କରିବେ, ପଇସା ଦେବୁ, କାମ କରିବୁ।
That outsourcing is called contractual. ସିଏ କଣ୍ଟ୍ରାକ୍ଟ ଦେଇଦେଲା ନା ଭାଇ, ତୁ ମୋର ଲାଟ୍ରିନ୍, ହସ୍ପିଟାଲର ଲାଟ୍ରିନ୍ ସବୁଦିନ ସଫା କରିବୁ, ଯୋଉଦିନ ମଇଳା ଦେଖିବି ତୋର କଣ୍ଟ୍ରାକ୍ଟ କ୍ୟାନସେଲ।
କ୍ୟାନସେଲ।
ତୋର ଲୋକ ଭାଗଲେ, ମୁଁ ଦୁସରା କଣ୍ଟ୍ରାକ୍ଟରକୁ ଦେବି।
ତୁ କାମ ପାରୁଥିବା ତ କରିବୁ, ନାଇଁ ପାରିଲେ
ନାଇଁ ପାରୁଥିବ ପଳେଇବ। ଠିକ ଅଛି। ତାର ମାନେ କ'ଣ? ତାର ମାନେ ହେଲା ଯେ କଣ୍ଟ୍ରାକ୍ଟର ଅଣ୍ଡରରେ ଯେଉଁ ଲେବର ମାନେ ରହିଲେ, ତାଙ୍କର ଜବ୍ ସିକ୍ୟୁରିଟି ଶବ୍ଦ କିଛି ରହିଛି କି?
ନା।
ସେମାନେ କାଲି ହୋ ହର୍ତା ହଲ୍ଲା କରିବେ କି ଜିନ୍ଦାବାଦ ଜିନ୍ଦାବାଦ, ଆମର ନୌକରି ପରମାନେଣ୍ଟ କର, ଜିନ୍ଦାବାଦ ଜିନ୍ଦାବାଦ, ସୁପ୍ରିମ କୋର୍ଟ, ହାଇକୋର୍ଟ ଜିନ୍ଦାବାଦ ଜିନ୍ଦାବାଦ, ଛାଡ଼ୁ ନାହିଁ।
କଲେ ବି ଶୁଣନ୍ ନାହିଁ କେହି।
ସିଷ୍ଟମଟା ସେଇଆ କରିଦେଇଛି ନା। ଓକେ, ତୁ କ'ଣ କରିବୁ? ଗଭର୍ଣ୍ଣମେଣ୍ଟର ମାଝୀ ବାବୁ ଟଣ୍ଟି ଧରବୁ, ଝୁଣବୁ ଏନ୍ତା ଏନ୍ତା, ମାଝୀ ବାବୁ ଆମକୁ ଦେ ଚାକିରି ପରମାନେଣ୍ଟ। ଦିଏ ନାହିଁ। କାହାକୁ ଦବ? ଯେଉଁମାନେ ଉଳିଆ ଧାନ, ପୁଲିଆ ଧାନ ଆଉ ଚାଉଳ ଧାନ, ଚାଉଳିଆ ଧାନ, ସେ କାହାକୁ ଦେଇଦେବ। ଏ ତୋର ସେ ଯେଉଁମାନେ ଟିକେ ହାୟର ଏଜୁକେଟେଡ୍।
ଆମ ସେକ୍ଟରରେ ଦେଇ ନାଇଁ ପାରେ ନା, ମାଡ଼ ଖାଇବ।
ତୁମର ସେକ୍ଟରରେ ଦେଇ ନାଇଁ ପାରେ, ଦେବ ପଛର କଥା। ଏବେ ସିଏ କହିବ ଯେ ଏତିକି ଧାଇ, ଏତିକି ନର୍ସ ମୋତେ ଦରକାର। କଣ୍ଟ୍ରାକ୍ଟର ଦେଇଦେଲା, କାମ କର। ଛାଡ଼ିଦେ, ସେ କଥା ବି ଛାଡ଼ିଦେ।
ନାଇଁ, ଶୁଣ, ନାଇଁ, ଗୋଟେ main point
ଆରେ ଗୁଲି ମାର, ମୋର ଯାଏ That is not my subject. Subject is what? ବର୍ତ୍ତମାନ ଏବେ ବତା, ଗୋଟେ ଧାଇ, ଗୋଟେ ନର୍ସଟେ ଆଣିବ, ନର୍ସ ଇଞ୍ଜେକ୍ସନ ଦେବ, ମେଡିସିନ ଦେବ, ଅପରେସନ କରିବ, ଲୋକ ଖୁଆଇବ। ହେଁ।
ଓପିଏସସି।
10,000 ତୋତେ ଲାଇଫ ଭର ଭିତରେ କେତେ ପେମେଣ୍ଟ ଦେଇଛି ଗଭର୍ଣ୍ଣମେଣ୍ଟ? କେତେ ଟଙ୍କା ଦେଲା ତୋର ପର ମନ୍ଥରେ ପେମେଣ୍ଟ? 10,000 କି 50,000 କି ଲକ୍ଷେ ଟଙ୍କା, ବର୍ଷରେ 12 ଲକ୍ଷ ଟଙ୍କା। ବର୍ଷ ସାରା ଚାକିରି କରିବୁ, PF ଫିଏଫ୍ CF DF GF LF କେପଏଫ୍ ସବୁ ହେଇକିନା କୋଟିଏ ଟଙ୍କା। ସରକାରକୁ କୁଣ୍ଡେଇ ହେଉଛି ତୋତେ ଦେବ। ଚାଇନା ବାଲା 10,000 ନା 10,000 ଡଲାରରେ ଗୋଟେ ରୋବୋଟ ବନେଇ ଦେଉଛି। ଅଲରେଡ଼ି ରୋବୋଟିକ୍ ଆରମ୍ଭ ହେଇଗଲାଣି ସବୁ କ୍ଷେତ୍ରରେ, କାନ୍ଥ ବନାଠୁ ଆରମ୍ଭ କରିକି, ନର୍ସିଂଠୁ ଆରମ୍ଭ କରିକିନା ଗାଡ଼ି ଚଲାଠୁ। କାଲି ଦେଖାଉଥିଲା, ବିନା ଡ୍ରାଇଭରରେ ଗାଡ଼ି ଚାଲିବ। ଯୋଉ ଜବ୍, ଡ୍ରାଇଭିଂ ଜବ୍ ବି ଥିଲା, ସିଏ ବି ଆଉ ବାକି ନାହିଁ। ଯୋଉ ଡ୍ରାଇଭିଂରେ ଯୋଉ ଯାଉଥିଲେ ନା, କିଛି କାମ ନାହିଁ ତ ଡମ୍ଫର ଚଲେଇବା, ଡୋଜର ଚଲେଇବା, ଘରେ ବସିଦେଲୁ, ଗୋଟେ ଲୋକକୁ ବସେଇଦେଲୁ, 10ଟା ଗାଡ଼ିର ଗ୍ରାଇଣ୍ଡିଂ ଅଟୋ ପାଇଲଟିଂ, ଅଟୋ ଡ୍ରାଇଭିଂରେ ଦେଇଦେଲୁ, ସେ ଚଲେଇବ। ଠିକ୍ ଅଛି, ଇଣ୍ଡିଆରେ ଆସିବାକୁ ଟିକେ ଲେଟ୍ ଲାଗିବ, କାରଣ ଏଠି ଗଧିଆ ମଧିଆ ଗୁଡ଼ାକ ଅଛନ୍, ଗଧା ସରକାର, ଇଏ ସରକାର, ଆଜି ସରକାର ସବୁ ଅଛି, ଏମାନଙ୍କ ଟିକେ ଲେଟ୍ ହେବ। କିନ୍ତୁ ଏଇ ତ ଦେଖୁ ଦେଖୁ ମୋବାଇଲ ପଳେଇ ଆଇଲା, ଆଣ୍ଡ୍ରଏଡ଼। କେତେ ଦିନ ଲାଗିଲା? ଭାରତ ଦୂରସଞ୍ଚାର ନିଗମ, ବବଲୁ ପଣ୍ଡା, ବନ୍ଦ, ପ୍ରାଇଭେଟରେ କଟୁଛି। ଲୋକକୁ କହିଲେ ଭାଗ, ରେଲୱେ ଭାଗ। ସେଠି ଯେତେ ଏମୁଣ୍ଡୁ ସେମୁଣ୍ଡ ଚାକର ଦେଖିବୁ, ସବୁ ଚାକର ପ୍ରାଇଭେଟ। ୟା ତ ସେ ପ୍ରାଇଭେଟାଇଜେସନରେ ମୁଣ୍ଡ ପିଟିକିନା ଗରିବ ଭଳିଆ ଯିବୁ, ଖଟବୁ, ତୋର ଲାଇଫର ସିକ୍ୟୁରିଟି ନାଇଁ ଥିବ। ତୁ କେତେ ପାଠ ପଢ଼ୁଛୁ ପଢ଼, ୟା ତ ନିଜର ଫାର୍ମ ରେଡ଼ି କରିବୁ। You make your innovative project on the base of business, on the base of job, on the base of your self security, on the base of your any innovation work. ଯଦି ନାଇଁ କରିପାରୁ, ତାହେଲେ ଲେବର, ନୌକର, ଚାକର, ଗୁଲାମ, ହଳିଆ, ମୂଲିଆ ଯିବ। ତାର ପାଇଁ ସାର୍ଟିଫିକେଟ୍ ଦରକାର ନାହିଁ। ଏବେ ଗୋଟେ ଲୋକ ଇଞ୍ଜିନିୟରିଂ, ଏ ଯେଉଁ କି କଲେଜ ଏଟା, ଯେଉଁ ବଡ଼ ବଡ଼ କଲେଜ ଅଛି ଆମର, ପ୍ରାଇଭେଟ୍ କଲେଜ ଯେଉଁ ଦୁଇ ଚାରିଟା ଅଛି, ବିପିୟୁଟି, ସିପିୟୁଟି, ଏପିୟୁଟି, ପଦ୍ମନାଭ, ଗଧନାଭ, ଘୋଡ଼ାନାଭ, ବଳଦନାଭ, ଆଉ ବିଆଇଟି, ସିଆଇଟି ଯାହା ଅଛି, ଏଠି ଯେଉଁ ପିଲାମାନେ ପ୍ରାଇଭେଟ୍ କଲେଜରୁ ବାହାରିଲେ ଏଠି ବଡ଼ ବଡ଼ କାଗଜ ଧରିକିନା, ତାଙ୍କର ବାପମାନେ ଆସିଲେ, "ଆଜ୍ଞା, ଆପଣଙ୍କର ତ ବହୁତ ବଡ଼ ବଡ଼ ମାରୱାଡ଼ି ଫାର୍ମ ହାଉସ୍ ଫ୍ୟାକ୍ଟ୍ରି ସହିତ ଚିହ୍ନା, ମୋର ପୁଅର ଗୋଟେ ଆଜ୍ଞା ଲେବରରେ ହେଲେ କରେଇ ଦିଅ ଆଜ୍ଞା ଚାକିରି ଗୋଟେ।" ଏଇ ଲାଙ୍ଗୁଏଜ, ଏଇଟା ବାୟୋଡାଟା ରହିଲା। ମୁଁ ତାକୁ ପଢ଼ାଏ, ଜାତକ ଫାତକ ଦେଖିଦିଏ ବେଳେ ମୋତେ ଧରେଇଦେଲେ। କାଗଜ ଖଣ୍ଡେ ସିନା ଅଛି, ଏକ୍ସପିରିଏନ୍ସ ତ ନାହିଁ। ଏକ୍ସପିରିଏନ୍ସ କର୍ମୁ ଆଜ୍ଞା, 250 ଟଙ୍କା ଇଞ୍ଜିନିୟର ମିଳିବେ ପର ଡେ, 250 ଟଙ୍କାର ଇଞ୍ଜିନିୟର ଗୋଟେ କାମ କରିବ।
ହୃଦୟଟା କାନ୍ଦବ ନାହିଁ? 250 ଟଙ୍କାରେ ଗୋଟେ ଡିଗ୍ରୀ ଇଞ୍ଜିନିୟର ବାପର ଜିନ୍ଦଗି ସାରା କମାଇ 22-23 ଲକ୍ଷ ଖର୍ଚ୍ଚ କରିକି ପଢ଼ିଲା। ତାର ବାପ ଭିଖ ମାଗି ଆସିଛି ଯେ ମୋର ପୁଆକୁ ଗୋଟେ କୋଉ ପ୍ରାଇଭେଟରେ ଟିକେ ଢୁକେଇ ଦିଅ। ନାଇଁ ନା, ସଂଖ୍ୟା କମ୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ପ୍ରାଇଭେଟାଇଜେସନ୍ ପ୍ରୋଜେକ୍ଟ ଗୁଡ଼ାକ ଚାଲିଛି। ମୋତେ ବତା, 250 ଟଙ୍କାରେ ଗୋଟେ ITI ମିଳିବ, 250 ଟଙ୍କାରେ ଡିପ୍ଲୋମା ମିଳିବ, 250 ଟଙ୍କାରେ ଗୋଟେ ଇଞ୍ଜିନିୟର ମିଳିବ। ହେଲେ ମୁଁ କାହାକୁ ନେବି ଚାକର? ଇଞ୍ଜିନିୟର ଚାକର ରଖିବି ନା ITI ଚାକର ରଖିବି?
ITI।
ITI କାହିଁ ରଖିବି ମୁଁ? କାହିଁ ଇଞ୍ଜିନିୟର ଚାକର ନାଇଁ ରଖିବି? ଇଞ୍ଜିନିୟର ମାନେ 250 ଟଙ୍କାରେ ଖଟୁଛନ୍ ଏଇ ଆଶାରେ କି ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟଟା ମିଳିବ। କେତେ ବର୍ଷ ଖଟିବେ? 5 ବର୍ଷରୁ 7 ବର୍ଷ। ସେତେବେଳକୁ ଯେଉଁ ଚୁଷି ଯାଇଥିବ ନା, ଏନ୍ତା ଗ୍ରାଇଣ୍ଡିଙ୍ଗରେ ପକେଇକି ଜୁସରରେ ଜୁସ୍ ବାହାର କରିଦେଇଥିବ, ଏମାନେ ଚାକିରି କରିବା ଲାୟକ ନାହିଁ ଥିବେ। ଆଚ୍ଛା, ତୋର ଗ୍ୟାରେଣ୍ଟି ନାହିଁ, କାଲି ଆକ୍ସିଡେଣ୍ଟ ହେଇଗଲୁ, କିଛି ଗୋଟେ ହେଇଗଲୁ, ତୋର ଲାଇଫ୍ ରିସ୍କର କିଛି ମତଲବ ନାହିଁ। ତ ସେଇଭଳିଆ କଣ୍ଡିସନରେ ବର୍ତ୍ତମାନର ପରିସ୍ଥିତିରେ ପରିଣାମଟା କ'ଣ, ଆମର ଯୁବ ସମାଜ ପାଇଁ କ'ଣ କରିବା ଦରକାର, ୟୁନିଭର୍ସାଲି କ'ଣ କରାଯିବ? ଠିକ୍ ଅଛି, ଏବେ କହିବ ଗଧିଆ ସରକାର କହିବ, ମଦିଆ ଗଧିଆ ସରକାର କହିବ ଯେ ବାବୁ, ମୁଁ ତୁମକୁ ସବୁ ବାର୍ଷିକ ବେକାରୀ ଭତ୍ତା ଦେଇଦେବି, ଭତ୍ତା ଧର। ସେ ଭତ୍ତା ଖାଇବାରେ ହେବ ନାହିଁ କି ପିଇବାରେ ହେବ ନାହିଁ, ଚଡ଼ି କିଣିବାକୁ ବି ନାହିଁ ହେବ। ହେଲେ ବର୍ତ୍ତମାନର ଚିନ୍ତନର ବିଷୟ ହେଲା, ଚାଲ, ଯେଉଁମାନେ ନାଇଁ ବୁଝିବାର, ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ଟାଙ୍ଗିଆରେ ତାକୁ ହାଣ, ମୂର୍ଖ ମହାମୂର୍ଖ ଗଜମୂର୍ଖ ମୂର୍ଖାଧିରାଜ ମୂର୍ଖାଣାମ ଦଶମ ଗ୍ରହ, ଏମାନଙ୍କୁ ବୁଝେଇ ନାଇଁ ହୁଏ, ତାଙ୍କର ବାପା ମା ମାନଙ୍କୁ ବି ବୁଝେଇ ନାଇଁ ହୁଏ, କିମ୍ବା ଯଦିଓ ବି ବାପା ମା ବୁଝିଛନ୍, ସେମାନେ କହିବେ ଛାଡ଼ ଶଳା, ନାଇଁ ଦେଲେ ମୋର ବାପ ଗାଳି ଦେବ କି ମୋର ଶ୍ୱଶୁର ଗାଳି ଦେବ କି ମୋର ଇଏ ଗାଳି ଦେବ, ଯାଉ ଶଳା, ଯାହା ପଇସା ନଉ, ବାପର ସ୍ୱାହା କରିଦଉ, ପାଠ ପଢ଼ି ପକଉ, ତ କାଗଜ ଖଣ୍ଡେ ଧରି ଆଣିକି ଟାଙ୍ଗି ଦଉ, ମୋର ଛୁଆ ଇଞ୍ଜିନିୟର, ଡକ୍ଟର, ବିଏଡ୍, ସିଏଡ୍, ଚିଏଡ୍, ଗଧେଟ୍, ଆଉ କିଛି ନାହିଁ, ଆଉ କିଛି ନାହିଁ, କେବଳ ସୁହା ପଇସା। ମୋର କହିବାର ମାନେ ହେଲା ଯେ ବା ଯଦି ବୁଦ୍ଧିମାନ ବାପା ମା ଥିବେ, କ'ଣ କରିବେ କହ ତ? ଦୁଇଟା ରାସ୍ତା। ଏକ, ଦେଖିଲେ ଯେ ପୁଅଟା ଅଥର୍ବ କିମ୍ବା ଝିଅଟା ଅଥର୍ବୀ, 25 ଲକ୍ଷ ଖର୍ଚ୍ଚ କରିବି, ତା ନାଁରେ ଫିକ୍ସ ଡିପୋଜିଟ୍ ଦେଇଦେଲି, ବଞ୍ଚିଥିବା ଯାଏ କମ୍ ସେ କମ୍ ଭାତ ଗଣ୍ଡେ ଖାଇବ। 250 ଟଙ୍କାରେ ଯାଇକି କେଉଁଠି କାମ କରିକି ଆକ୍ସିଡେଣ୍ଟ ହେଇକି ମରବା ଅପେକ୍ଷା ଫିକ୍ସ ଡିପୋଜିଟ୍ ମାରିଦେ, 25 ଲକ୍ଷ କଲେଜକୁ କାହିଁକି ଦେବୁ? ଖଣ୍ଡେ କାଗଜ ତାର ବଦଲା ମିଳିବ ତତେ। ଆଉ ସେ କାଗଜଟା ଧରିକି ଧୋଇକିନା ପିଇଲେ ବି କିଛି ନାହିଁ ମିଳେ। ତାର ବଦଲା 25 ଲକ୍ଷ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରିଦେ, ଆକୁ ଆକୁ ବଢ଼ୁଥିବ, କିମ୍ବା ସେ ନିଫ୍ଟି ଫିଫ୍ଟି କାଣା କାଣା ଅଛି, ସେଥିରେ ମାସକୁ ମାସକୁ କିଛି ପଇସା ମିଳୁଥିବ, ଖାଇ ପିଇକି ମସ୍ତ ଥିବ। କାହିଁ ତାକୁ ଚାକିରି କରିବ? କ'ଣ ପାଇଁ ଯିବ ଚାକିରି କରିକିନା ବର୍ବାଦ ହେବ କାହିଁକି? ଏକ। ଦୁଇ, ଯଦି ଜ୍ଞାନୀ ଆଉ ବୁଦ୍ଧିମାନ, ଉତ୍ତମ କୃଷି, ମଧ୍ୟମ ବାଣ, ଅଧମ और नीच है ନୌକର, ଚାକର, ଗୁଲାମ, ହଳିଆ, ମୂଲିଆ, ଏକ ନୌକରି ଦେଇଦେବ। ପଇସା ଧର, ଜାତି ନାହିଁ, 1 ଏକର ଜମି, ଲର୍ନ ହାଇଡ୍ରୋପୋନିକ ଫାର୍ମିଂ, ମେହନତ କିଛି ନାହିଁ, ଥରେ ଇନଭେଷ୍ଟମେଣ୍ଟ, ଲାଇଫ ଲଙ୍ଗ କମିଂ। 1 ଏକର ଜମି, ଭଲ ବାଉଣ୍ଡ୍ରି, ଭଲ ପାଣି କରିକିନା ବସିଯା, ତାର ଭିତରେ ଗଛ ଥୋଡ଼େ ଲଗେଇକିନା। ବର୍ଷେ, 2 ବର୍ଷ, 5 ବର୍ଷ ଭିତରେ ଭାଇ ସେ ଗଛର ସେବା କରିବୁ କି ନାହିଁ, ସେ ଫଳ, ମୂଳ, ଚେର, ଡାଳ, ଔଷଧୀୟ ଚାଷ ଧୀରେ ଧୀରେ ତ ଅଟୋମେଟିକ୍ ତାର ଭିତରେ ରିସର୍ଚ୍ଚ ହେବ ନା। ନାଭିରେ ତେଲ ଦେଇକି ଶୋଇଥିବ, ଲେବର ଆସିବେ, କିଣିକିନା ନେବେ, ବିକିବେ। କାହିଁକିନା ଲୋକ ବଞ୍ଚିବା ଯାଇ ତ ଖାଇବେ ନା ଜରୁର। ତ ଆଉ ଜମି ନାଇଁନି ତ କହିବେ, ଜମି କୋଉଠି ମିଳିବ ଆଜ୍ଞା? ମୋଠି ଆସିବ, 50 ଏକର ଏଠି ଅଛି, 80 ଏକର ଏଠି ଅଛି ଝାରସୁଗୁଡ଼ାରେ, ଯା ଚାଷ କର।
କିଣିଲା କି ଝାରସୁଗୁଡ଼ାରେ କିଣିଲା?
ନାଇଁ, ସେ ଗ୍ରୀନ୍ ଫଣ୍ଡଟା ନା, ଗ୍ରୀନଲ୍ୟାଣ୍ଡ ଫଣ୍ଡ 80 ନୁହେଁ, ସେଟା 90 ଏକର, 10 ଏକର ଅନାବାଦୀ ଅଛି। ମୋର କନସେପ୍ଟଟା ବୁଝିପାରୁଛ? ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଇଟା କର ବୋଲି ନାଇଁ କହିବାର। ତ ଏଠି ସମାଧାନ ଦୁଇଟା ହିଁ ଅଟେ। ଯଦି ବେସିକ୍ ଆଇଡ଼ିଆ ଆମେ ଯଦି ବର୍ତ୍ତମାନ, ଆଚ୍ଛା, ନେଟ୍ରେ ବି ଗ୍ୟାରେଣ୍ଟି ନାଇଁନି, ହଠାତ୍ ରାତି ରାତ ଚେଞ୍ଜ ହେଉଛି। ଆଜି ଚାଟ୍ ଜିପିଟି ଥିଲା, ଏଆଇ ଥିଲା, ଚାଟ୍ ଜିପିଟି, ଚାଟ୍ ଜିପିଟି ପରେ ଡିପସିକ୍, ଡିପସିକ୍ ପରେ ଦେଖୁ ଆଉ ଗୋଟେ 15 ଦିନ ନାଇଁ, ଆଉ ଗୋଟେ କିଛି ଗୋଟେ ବାହାରିଯିବ। ସେ କାରଣ ତାକୁ କାଉଣ୍ଟର କରବ ନା ଆମେରିକା ଯେମିତି ହେଲେ ସେ କିଛି ଗୋଟେ କହିଲେ ର ତାର ମାର୍କେଟଟା ଖାଇବା ଲାଗି ଆଉ ଗୋଟେ ବାହାର କରିଦେବି। ଏମାନେ ଲଢ଼ି ମରବେ। ଏଫେକ୍ଟଟା କ'ଣ ହେବ? ପ୍ରତ୍ୟେକ ଫାର୍ମରେ ଚାକିରି ଖତମ ହେଇଯିବ, କୌଣସି ଫାର୍ମରେ ଚାକିରି ନାହିଁ ରହେ। ମାନେ ଏବଭ୍ ଦେନ୍ 90ଟା ଫାର୍ମ, ଧରାଯାଉ 100ଟା ଫାର୍ମ ଅଛି, ବିଭିନ୍ନ ବିଭିନ୍ନ ଅଛି, ବିଭିନ୍ନ ଭାବରେ ଚାକିରି ଅଛି। ଏବେ ଜଣକୁ ଶାଢ଼ୀଟେ, ସାର୍ଟ, ସାୟାଟେ ସିଲେଇ କରବାର ଅଛି। ସେ ଏଇ ଯେଉଁ ସିଲେଇ ମେସିନ୍ ଆସି, ତାକୁ ଖାଲି ଲେଖିଦେବୁ, କମାଣ୍ଡିଂ କରିଦେବୁ, ମୋତେ ଗୋଟେ ସାର୍ଟ ସିଲେଇ କରିବାର ଅଛି, କପଡ଼ା ଧର, ସେ କପଡ଼ା କାଟିକି ସିଲେଇ କରିକି ସାର୍ଟ ବାହାର କରିକି ଧରି ଦେଉଛି। ରୋବୋଟିକ୍ କାର୍ପେଣ୍ଟ୍ରି, କାଠ କୋ ମାନେ ନଥିଙ୍ଗ ୱରିଡ୍। ମାନେ କାଲି ଦେଖାଉଥିଲା ଯେ ସେ ନର୍ସ ଚାକିରି ତକ ବି ପ୍ରାଇଭେଟାଇଜ, ନର୍ସ ଚାକିରି ତକ robotic, nothing to worried. Medical doctor ଡାକୁ, କେତେ ଡକ୍ଟର ଦେଖିବୁ? ମାନେ ଚାଟ୍ ଜିପିଟି, ଗୋଟେ ଡକ୍ଟର ପାଖକୁ ଯିବୁ, ସେ ତତେ ଦେଖବ, ନାଡ଼ି ଧରବ, ଇଏ କରବ। ଚାଟ୍ ଜିପିଟି ପାଖରେ ଏତେ ଇଣ୍ଟେଲିଜେନ୍ସ, ଏ ଯେଉଁ ଇଏଟା ଅଛି ଯେ 70% ତ ତୋର, ତୁ ଖାଲି ବତେଇବୁ ମୋର ଏଇଟା ଏଇଟା ହେଉଛି, ଏଇଟା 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 ହେଉଛି, ଡକ୍ଟରକୁ ଯାଇକିନା କହୁଛୁ, ମାନେ ଏଇଟା ଡକ୍ଟର ମାନେ ଲେଖବାକୁ ବି ନାଇଁ ପଡ଼େ। ଏଠି ଚାଟ୍ ଜିପିଟି ଏମିତି ଅଛି, କହିବୁ ଆଜ୍ଞା ମୋତେ ଟିକେ ମୁଣ୍ଡଟା ଭାରି ଭାରି ଲାଗୁଛି, ପେଟଟା ଗୁଡ଼ୁ ଗୁଡ଼ୁ ଲାଗୁଛି, ଆଉ ପାଛୁଟା ମୋର ହୁଡ଼ୁ ହୁଡ଼ୁ ହେଉଛି, ଆଉ ଗୋଡ଼ଗା ଟିକେ ଘୋଳେଇ ହେଉଛି, ଆଉ ଦେହଟା ଟିକେ ଉଷୁମ ଉଷୁମ ଲାଗୁଛି, ଏଣ୍ଟର। ଆଜ୍ଞା 2000 ଲାଇନ୍ ଭିତରେ ମୋତେ ବୁଝାଅ, ମୋତେ ବୁଝେଇଦେବ, ଡକ୍ଟରଠୁ ଭଲ ବୁଝେଇବ। ଆଉ ଏଟା କ'ଣ କ'ଣ ମେଡ଼ିସିନ ଚାଲିବ, ସିଏ ନା ତୋତେ 50ଟା ଲେଖିଦେବ ଏନ୍ତା ଟିଣି, ଆୟୁର୍ବେଦରେ ଏଇଟା ମେଡ଼ିସିନ, ହୋମିଓପାଥିରେ ଏଇଟା, ଉଲୁପାଥିରେ ଏଇଟା, ଗଧପାଥିରେ ଏଇଟା, ଆୟୁର୍ବେଦ ନେଚୁରୋପାଥିରେ ଏଇଟା, ଏଇ ଏଇ ମେଡ଼ିସିନ ଖାଇବ। ତାପରେ ତୁ ଆଉ ଥରେ ପଚାରିବୁ, ଆଜ୍ଞା ୟାର ଭିତରୁ ସବୁଠୁ ଭଲ କେଉଁ ମେଡ଼ିସିନଟା ହେବ? ସିଏ ବାହାର କରିନା ଫଟ କିନା ଦେଇଦେବ, ଏଇଟା ଖାଇବୁ ଛାଡ଼ିଯିବ ଯା। ଡକ୍ଟର ବି ତ ଏଇଟା କରେ। ଆଉ ବେଶୀ ଏମର୍ଜେନ୍ସି ହେଲେ ତୁ ଯିବୁ ଡକ୍ଟର ପାଖକୁ, ଅପରେସନ୍ ହେଇଯାଇବୁ, ତ ମେଡ଼ିକାଲ ବି ଗଲା। କାହିଁକି ତୁ ଭାବ, ଏଠି ଯେତକ ମେଡ଼ିସିନ ହସ୍ପିଟାଲ ସେଣ୍ଟର ଚାଲିଛି ନା, ଏଠି ଯେତେ ଆମର କେମୋ ଚେମୋ ଆଉ ସବୁ ଚଲେଇଛନ୍, ଏ କି ଏଟା କେମଷ୍ଟ୍ରି କା
କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ।
ହଁ, କ୍ୟାଣ୍ଡି ଡ୍ରଗିଷ୍ଟ। ଏ ମାଙ୍କଡ଼ ମାନେ ତୁ ଜାଣିଛୁ, ଡକ୍ଟର ମାନଙ୍କର 100ରୁ 80% ତ ଏଇମାନେ ଚାକିରି ଖାଆନ୍ତି। ତୁ ଯା ସେଠି ନାଣ୍ଡୁ ଡକ୍ଟର, ନାଣ୍ଡୁ ମେଡ଼ିସିନ ବାଲା ଅଛି ନା ଆମର ପରମ ନାଣ୍ଡୁ, ସିଏ ଦେଖିବୁ, ସିଏ ଅଧା ଡକ୍ଟର ସେଠି। କ'ଣ ହେଇଛି? ଜ୍ୱର, ଏଇଟା ଧର ଖାଇଦେବ, ଯା, ସରିଗଲା।
ଫିସ୍ ବି ନାଇଁ ନିଏ।
ଫିସ୍ କାହିଁ? ମେଡ଼ିସିନ ତ ମେଡ଼ିସିନ ପଇସା ଦେଲେ ହେଲା।
ଆରେ ଆମର ଲକ୍ଷ୍ମୀ ମେଡିସିନ ବାଲା ତ ସବୁ ଟ୍ରିଟମେଣ୍ଟ।
ହଁ, ସମସ୍ତଙ୍କୁ ଟ୍ରିଟମେଣ୍ଟ। ସେ ଡକ୍ଟର କିଛି ଆଜି ଇଣ୍ଡିଆରେ ଖାଲି ଯେଉଁ ବଡ଼ ବଡ଼ ଯେଉଁ ଆପଏଣ୍ଟମେଣ୍ଟ ଫାପଏଣ୍ଟମେଣ୍ଟ ନେଇକି 250 ଟଙ୍କା ଆପଏଣ୍ଟମେଣ୍ଟ, ଡକ୍ଟର ଦେଖେଇବ, ଠେଥୋ ଲଗେଇବ, ସେମାନେ ମରବେ, ଆଉ କିଛି ଉପାୟ ନାହିଁ ନା। ଏ ଡ୍ରଗିଷ୍ଟ କେମିଷ୍ଟ ମାନେ ଅଧା ଡକ୍ଟର, ଅଧା କ'ଣ ପୁରା ଡକ୍ଟର। ଆମର ସେଠି ଦୁଇ ତିନିଟା କୁଆକ୍ ଅଛନ୍, ତାଙ୍କୁ ତ କହିବାର ନାହିଁ ନା, ବସ୍ତା ବସ୍ତା ମେଡ଼ିସିନ ଧରିକି ବିକି ଆସିବେ। ତ ଇନ୍ ଏଭ୍ରି ସେକ୍ଟର, ତୁ ଇଞ୍ଜିନିୟରିଂ ଦେଖିବୁ, ଏବେ ଆମର ଯେଉଁ ବଡ଼ ବଡ଼ ଇଏରେ ନା ଇଞ୍ଜିନିୟର ହାୟାର କରବାର ନାହିଁ, engineer or labour, they know all in robotic system. ତ ବର୍ତ୍ତମାନ ଠାରୁ ଯଦି ତମେମାନେ ସେଇ ଲେବୁଲରେ ଚିନ୍ତା ନାଇଁ କର ଏବଂ ଟାର୍ଗେଟ ହେବା ଦରକାର ଏକ, ୟା ତ ରିସର୍ଚ୍ଚ ସାଇଣ୍ଟିଷ୍ଟ ୟା ତ earning money. Money is the main motto. ଚାକିରି କାଲି କହି ନାଇଁ ପାର, ମୁଇଁ ଅମକା କମ୍ପାନୀରେ ମୁଇଁ ଗୋଟେ ଇଞ୍ଜିନିୟର କି ଡକ୍ଟର କି ଗଧ କି ଘୋଡ଼ା କି ଭେଡ଼ କି ବକରି କି ଭାଲୁ, ସରିଗଲା। ବର୍ତ୍ତମାନର situation need and situation demand କ'ଣ ନା ତମକୁ ପଇସା ଫାର୍ମ ବନେଇବାର ଅଛି, ୟା ତ ଇଣ୍ଟରନ୍ୟାସନାଲ ସାଙ୍ଗେ କମ୍ପିଟ୍ କରବାର ଅଛି।
ହ୍ୟାଲୋ।
କାହିଁକିନା ଏମାନେ ସବୁ ଖାଇଦେଲେ, ଆଉ କିଛି ବାକି ନାହିଁ। ତମେ ଯେଉଁ ପାଠ ପଢ଼ବାକୁ ଚାହୁଁଛ, ଏବେ ତମେ କହିବ ସେଠି ଯେଉଁ କି କୋର୍ସ ହେଉଛି, ଏ ଯେଉଁ ବିପିୟୁଟିରେ କି କୋର୍ସ ଅଛି ସବୁ ଯେଉଁ ପଢ଼ୁଛନ୍?
BTech, MTech.
BTech, MTech. ସେ ବିଟେକ୍ ଏମଟେକ୍ କି ପାଠ ପଢ଼ାନ୍ ସେମାନେ? ଇଞ୍ଜିନିୟରିଂ ଫିଞ୍ଜିନିୟରିଂ, ଡ୍ରଇଂ ଫ୍ରଇଂ ପଢ଼ାନ୍ ନାଇଁ?
ତୁମେ ମ୍ୟାନେଜ କରିନେବ।
ଏ ଆର୍କିଟେକ୍ଚର।
ଇଞ୍ଜିନିୟରିଂ, ଆର୍କିଟେକ୍ଚର।
ଏ ଯେଉଁ ଟୁଲ୍ ଗୁଡ଼ାକ ଅଛି ନା, ଗୋଟେ ଆର୍କିଟେକ୍ଚର ଯାହା ଦବ, ଇଏ ଝିମଟିକରେ ଦେଇଦେବ, ଝିମଟିକରେ ଦେଇଦେବ ତୁମକୁ ଯେଉଁ ଜିନିଷଟା ଦରକାର। ଏବେ ତାକୁ କହିବ ଯେ ବାବୁ, ମୋତେ ଗୋଟେ ବିଲ୍ଡିଂର ଡ୍ରଇଂଟା ଦେ with full content of ବାସ୍ତୁ। ଏମାନେ ତ ହେତ୍କି ଦେଇ ନାଇଁ ପାରନ୍। ଏ ଡ୍ରଇଂ ଯେତକ ଯାକ ଯେଉଁ ଆମର ବିଲ୍ଡିଂ ମଡେଲ ଦଉଛନ୍ କି ନାଇଁ, ଅଧା ଲୋକ ବାସ୍ତୁ ମାନନ୍ ନାହିଁ, ଅଧା ଲୋକ କହନ୍ ବାସ୍ତୁ ଗୋଟେ ଝୁଟ ମିଥ, ଆଉ ଗୋଟେ କହିବ ବାଧୁ ମିଛ। ତାକୁ ଯାହା କହିବ, ନାଇଁ ଏଇଟା ଟିକେ ନାଇଁ ହେଲା, ମୋତେ ଆଉ ଟିକେ ଉଠେଇକିନା ଲାଲ କଲର୍ କରିକି ଦେ, ଖୋଟ କିନା ବନେଇଦେବ, ବିନା ପଇସା, 1 ଟଙ୍କା ଦରକାର ନାହିଁ। ଯେଉଁ ଇଞ୍ଜିନିୟରିଂ ଡ୍ରଇଂ ପାଇଁ ଗୋଟେ ଲୋକକୁ ତମେ ଯାଉଥିଲ 2500ରୁ 2.5 ଲକ୍ଷ ଟଙ୍କା ଦଉଥିଲ, ଚାଟ୍ ଜିପିଟି, ଏଆଇ ଟୁଲ୍ ଆଉ କି କହନ ଏଟା, ସେ ଫ୍ରିରେ ଦେଇଦେବ। ଇଞ୍ଜିନିୟରିଂ ଡ୍ରଇଂ, ଗୋଟେ ମଟର, ଗୋଟେ ବେରିଂ, ଗୋଟେ ଇଏର ଫଟୋ ବାହାର କରିଦେବ। ତ ଗଲା ନା ଏତ୍କି ଲୋକର ଚାକିରି। ତ ମୋର କହିବାର, ଏଠି କହିବାର, ୟୁନିଭର୍ସାଲି ଯେକୌଣସି ଜବ୍, ଆମେ ଖାଲି ଲୋକମାନେ କହୁଛନ୍ତି ଯେ ଏଇ ଜବ୍ଟା, ଏଇ ଜବ୍ଟା, ଏଇ ଜବ୍ଟା ନାଇଁ ଯାଏ, କିନ୍ତୁ ପ୍ରାକ୍ଟିକାଲି ସେଇ ଜବ୍ଟା ବି ଯିବ, ଗୁପଚୁପ ଠେଲାର ବି ଜବ୍ ଯିବ।
ଆମେ ଫର୍ଚୁନେଟଲି ଗୋଟେ ଗୋଟେ ଚାକିରି କରୁଛୁ।
ନାଇଁ, ତୁମର ସିଜନ ପରେ ତାରପରେ ଏଠି ନାହିଁ।
ତାରପରେ ଜବ୍ର ମୋଡ୍ ଅଲଗା ହେଇଯିବ, ଯୋଉଟା ଆଜି ଅନ୍ୟ ଦେଶରେ ଚାଲିଛି। ମୁଁ ଏନ୍ତା ନାଇଁ କହିବାର ସମସ୍ତେ ଗିନା ଧରିକି ଭିକ ମାଗିବେ ରୋଡ଼ରେ, ଜବ୍ ନାହିଁ।
ଆମ ଚାକିରି ପାଇବା ଲାଗି ବି ଏବେ 5-5 ବର୍ଷ ଲେଖା ଏଣ୍ଟ୍ରାନ୍ସ ଦଉଛନ୍।
ହଁ, 5 ବର୍ଷ ଏଣ୍ଟ୍ରାନ୍ସ ଦେଉଛୁ। ନାଇଁ, ସେଟା ନାଇଁ କହିବାର, ମୋଡ୍ ଚେଞ୍ଜ ହେଇଯିବ। ଶୁଣ, ମୋଡ଼ଟା କ'ଣ ହେବ? ଏବେ ଷ୍ଟିଲ୍ ପ୍ଲାଣ୍ଟରେ କହିବ ଯେ ବାବୁ, ତମେ ମାନେ ସବୁ ଭିଆର୍ ସିଆର୍ ନିଅ, ଘର ଯାଅ, ମୋତେ ଏଇ ଜବ୍ଟା କରିକି ଦେବ ହେଲେ ଏତିକି ଟଙ୍କା ନେଇଯିବ, ମୋତେ ଲୋକ ଦରକାର ନାହିଁ। ଧରାଯାଉ ମୋର ଗୋଟେ ଏକ୍ସପିରିଏନ୍ସ ଅଛି ମେକାନିକାଲ ଇଞ୍ଜିନିୟରିଂ ସେକ୍ସନ୍, 28 ବର୍ଷ ହେଲା ସେକ୍ସନ୍ ଅଛି। ଆମକୁ କହିଲା ତୁମେ ଭିଆର୍ ନିଅ ଆଉ ପଳାଅ। ପ୍ଲାଣ୍ଟର ଯଦି ଅନ୍ ଏମର୍ଜେନ୍ସି କେତେବେଳେ ଗୋଟେ ହେବ, ସବୁବେଳେ ତ ଖରାପ ନାଇଁ ହୁଏ ନା, ମେସିନ୍ ତ ଚାଲିଥିବ, ସେତେବେଳେ ମୋତେ ଟେକ୍ନିକାଲ ଲୋକ ଡକା ହେବ। ତୁମର ମୋବାଇଲକୁ ଏମର୍ଜେନ୍ସି ମେସେଜ ଯିବ, ବିପିଂ ଆସିବ, ବି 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 ପଳେଇ ଆଇବ। ଯେତିକି ଡେରି ଖଟବ ସେତିକି ଡେରି ପେମେଣ୍ଟ ନେବ, ପଳେଇବ। ତୁ କହିବୁ ମୁଁ କାମ ଯିବି? କହିବ ତୁ ଚାକିରି କରିବାର ଯେତିକି ପାଇଥିତୁ, ମୁଁ ତୋତେ 10 ଗୁଣା ଦେବି। ଲୋକ ଦୌଡ଼ିବେ ନାହିଁ? ମେସିନ୍ ବନେଇକି ଆଇବେ ନାହିଁ? ମୁଁ ଦିନ ସାରା ରାତି ସାରା ମାସ ଯାକ ସେଇଠି ବଳଦ ଭଳିଆ ଖଟିବି ନା ମାସରେ ଥରେ ବ୍ରେକଡାଉନ୍ ହେବ, ଯିବି କରି ଆଣିକିନା ମାସ ଯାକର ପଇସା ନେଇ ଆସିବି? ତ କାହାକୁ ଡାକବ? ଗଧମାନଙ୍କୁ, ଘୋଡ଼ାମାନଙ୍କୁ, ଭେଡ଼ାମାନଙ୍କୁ, ମୂର୍ଖମାନଙ୍କୁ, ଠକମାନଙ୍କୁ, ଅଳସୁଆମାନଙ୍କୁ, କୁଢ଼ିଆମାନଙ୍କୁ, କାହାକୁ? ଯାହାଟି ସ୍କିଲ୍ ଅଛି, ଯିଏ ଆଗରୁ ଦେଖେଇ ଦେଇଛି, ତାହାର CCR ଦେଖିଦେବ, ହଁ, ଇଏ 8 ଘଣ୍ଟା ହେଲା କରି ନାଇଁ ପାରୁଥିଲା, ଇଏ ଆଇଲା 15 ମିନିଟ୍ରେ କରିକି ଦେଇଦେଲା, ସଞ୍ଜୟ ପଣ୍ଡା ଠିକ୍। ଆଗ ତାକୁ ଡାକ। ମୁଁ ଯିବିନି ଆଜ୍ଞା। ଆବେ ଆୟ ଜଲ୍ଦି, 5 ଗୁଣା ଦେବି। ନାଇଁ, ଯିବି ନାଇଁ, ମୋର କାମ ଅଛି, ମୋତେ ଗୋଟେ ବାହାଘର ପୂଜା କରି ଯାଉଛି ବାହ୍ମଣ ଲୋକ। କେତେ ମିଳିବ? ଏଇଟା ତ 2.5 ଲକ୍ଷ ଫାଇନାଲ୍ ହେଇଛି। 10 ଲାଖ ଆୟ। ନାଇଁ, 10 ନାଇଁ, 11 କରୁନୁ। ମାନେ କ'ଣ ବୁଝିପାରୁଛୁ? ଯାହାକି ସ୍କିଲ୍ ଅଛି, ଦେ ଆର୍
Survival of the fittest.
ନାଇଁ ନି ଡାକେ ବି ନାଇଁ। ଆଜ୍ଞା ପରା କାମ ଟିକେ ଅଛି, ଦେବ ବୋଲି କହୁଥିଲ, ଭାଗ ବେ। ସରି, ଏବେ କ'ଣଟା କହୁଛି ବୁଝିହେଉଛି? Make yourself so strong and skilled that you face such kind of future generation project. କୋ କଲେଜରେ ଆଡ଼ମିସନ୍ କରବାର କୌଣସି ଆବଶ୍ୟକତା ନାହିଁ। କାହିଁକି? ଆଜିର ଡେଟ୍ରେ ଫ୍ରିର ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଠି କାଗଜ ଖଣ୍ଡେ ଦେଇଦେବେ। ଇଗ୍ନୁ ମିଗ୍ନୁ ଚିଗ୍ନୁ ଠୁ ଆରମ୍ଭ କରିକିନା ଆହୁରି ବହୁତ ଗୁଡ଼ିଏ ଅନଲାଇନ୍ ୟୁନିଭର୍ସିଟି ବି ଅଛି, ଯେଉଁଠି ତୁମେ କହିବ ଯେ ମୁଁ ବିଟେକ୍ ଟେକ୍ ଡିଗ୍ରୀ, ଡକ୍ଟର, ଗଧ ଗଧ ଡିଗ୍ରୀ ସବୁ ମିଳିଯିବ ବସିକିନା। ବଟ୍ ସେଇଠି ବାପର 30 ଲକ୍ଷ ଖର୍ଚ୍ଚ କରିକି କୌଣସି ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଯାଇକି ବସିକିନା ମୁଣ୍ଡ ପିଟିକିନା 5ଟା ବର୍ଷ, ନୋ ନିଡ୍। ବୁଦ୍ଧିମାନିର ପରିଚୟ ବୋଧେ ମୋର ଲାଗି, ମୋର ହିସାବରେ ନୁହେଁ, ଅନ୍ୟମାନେ ତୁମର ମାନେ ଚିନ୍ତା, ତୁମେ ମାନେ ଆଗ ଜେନେରେସନର ଲୋକ, ମୋର କିଛି କହିବାର ନାହିଁ। ଯେନ୍ତା ମୁଁ ପଙ୍କ ପଣ୍ଡା ଜେନେରେସନରେ ମୁଁ ବାହ୍ମଣ କାମ ଶିଖୁଥିଲି। ଜାଣିଛୁ ପଙ୍କ ପଣ୍ଡା କେନ୍ତା ଟଣୁଆ, ସିଏ କେନ୍ତା ଶିଖାଏ? ଯାଇଥିବି ବିଜୀବନ ଆମର ଗାଁ ଗୁଡ଼ାକ, ଯଜମାନି ଗାଁ ଗୁଡ଼ା, କାଁ ଶିଖେଇବ ଜାଣିଛୁ? ବସ୍, ସେ ଦେଖ, ଏଟା ଆସିଛି ସେ ବିଞ୍ଝିଆ ମାନର ନନା, ଆଉ ହେଟା ଦେଖ, ସିଏ ତୋର ସାଙ୍ଗେ ଲାଗବ। ମୋତେ ଆଗରୁ ମୋତେ ମାନେ କୋଚ୍, ସିଏ କୋଚ୍, ମୁଁ ଫାଇଟର ବାହ୍ମଣ। କହିଲା ଦେଖ, ତୁ ହାତ ଗଣ୍ଠି ପକଉଥିବୁ, ସିଏ ଆସିକି ମଝିରେ ଡେଗବ, ତାକୁ କା କା ଗାଳି ଦେବୁଟା ଶୁଣିଥା ଆଗରୁ। ସେ ପୁରା ମାଦର ଫାଦର ଧରିକିନା ଗାଳି ସବୁ ରେଡ଼ି କରିଦେଇଥିବ, ଏଇ ଗାଧବୁ ପୁରା ବେଦୀ ଉପରେ। କହିଲେ ବାହ୍ମଣଟା, କହିଲେ ସିଏ ବାହ୍ମଣ, ତୁ ବାହ୍ମଣ, ଆଉ ଗାଳି ଫାଳି ଦେଲେ କିଛି ଅସୁବିଧା ନାହିଁ। କହିଲା ଯୁଡ଼େ ବାହ୍ମଣ, ଯୁଡ଼େ କୁକୁର, ଯୁଡ଼େ ଭଣ୍ଡାରୀ, ଜଣେ ଧୁବା, ଯୁଡ଼େ ଗୌଡ଼, ଏମାନେ ହେଲେ ଆମେ ପଞ୍ଚୁ ପାଣ୍ଡବ। ଆଉ ଦୁଇଟା କୁକୁର କେବେ ଦେଖିଛୁ ଗୋଟେ ଜାଗାରେ ଚୁପ୍ ବସବାର? ଦୁଇଟା ବାହ୍ମଣ ବି ବସି ନାଇଁ ପାରନ୍ତି। ତେଣୁ କହିଲା ସିଟ୍ରେ ବସିବୁ, ଧୋତିଟା ପିନ୍ଧିକିନା ଚିତାଟା ବଡ଼ ଲଗେଇ ଦେଇଥିବୁ, ଏଠି ଲଗେଇ ଦେଇଥିବୁ, ଆଉ ଏଣ୍ଟ୍ରେଇକିନା ପୁରା ତାକୁ ଭଲସେ ଗାଳି ଦେବୁ, ବୁଝିହେଉଛି? ସୀତା ସେ ବାହ୍ମଣ ସିଏ ଆରମ୍ଭରୁ ଜାଣିଦେବ ଯେ ଏଟା ପଙ୍କ ପଣ୍ଡାର ଷ୍ଟୁଡେଣ୍ଟଟା।
ସେ ବି ଗାଳି ଦଉଥିଲା?
ହଁ, ସେ ଆରମ୍ଭରୁ, ନହେଲେ ତ ମଝିରେ ଡାକି ସେ ଆଗେ। ଆଜକାଲ ନାହିଁ, ଆମର ସେ ଜେନେରେସନଟା ଯେଉଁ ପଙ୍କ ପଣ୍ଡା, ମାନେ ମୁଁ ଆଜିଠୁ 40 ବର୍ଷ ପୁରୁଣା ଜେନେରେସନ କଥା କହୁଛି, ସେଠି ବାହାଘର ହେଲା ମାନେ ଦୁଇଟା ବାହ୍ମଣର ଝଗଡ଼ା ଦେଖିବା ଲାଗି ଲୋକ ଭିଡ଼ ହେଇଥାନ୍ତି। ଇଏ କହୁଥିବ ଯଥା ରାବଣସ୍ୟ ମନ୍ଦୋଦରୀ, ସେ କହିବ ନାଇଁ, ଯଥା ରାବଣସ୍ୟ ବାଳି କହ କହିବ। ଚୁଚା ଭଳିଆ ଝଗଡ଼ା ଲାଗିବ, ରାତି ସାରା ଝଗଡ଼ା, ବାହାଘର ଗୋଟେ ଆଡ଼େ, ବାହ୍ମଣ ବାହ୍ମଣ ଠେକା ଠେକି ଚାଲିଥିବେ, ବୁଝିପାରୁଛି? ତ ସିଏ କହିଲା ଯେ ଦେଖ ବାବୁ, ଏଇ ଜେନେରେସନରେ ଯଦି କାମ କରିବୁ, ଏଇଟା ଶିଖିବାକୁ ପଡ଼ିବ। କିନ୍ତୁ ତୋର ଯେତେବେଳେ ଜେନେରେସନ୍ ହେଇଥିବ, ତୁ ଯଦି ମୋଠୁ ଶିଖି ଯାଇଥିବୁ ହେତିକି, ମାନେ ଏଇ ଗୁଣ ଗୁଡ଼ାକ, ତୋ ଜେନେରେସନରେ ଯେତେବେଳେ ବ୍ରାହ୍ମଣମାନେ ଆସିବେ, ସେମାନେ ଆରମ୍ଭରୁ ସରେଣ୍ଡର କରିଯିବେ। କିଏ? ଓ ଆଚାର୍ଯ୍ୟ ସଞ୍ଜୟ ନନା, ହଁ, ସିଏ ତ କରିଦେବେ, ଆଉ ସିଏ ଅଛି ମାନେ ଆଉ ନାଇଁ ଲାଗ, ସେ କରୁ। ଆଉ ଯଦି ବି କରୁଥିବେ ନା, ନନା ୟା ପରେ ଏଇଟା କରିବି ନା, କ'ଣ କରିବୁ? ନାଇଁ, ଏଇଟା କରିବି ନା, ହଁ ହଁ କର। ଯେତେ ଯେତେ ସବୁ ବାମଣ ଏଇଟା କରିବି, ତୁ ତ ଜାଣିଛୁ କରିବୁ, ଫେର ପଚାରୁଛୁ। ତ ଦେ ଆରମ୍ଭରୁ ସରେଣ୍ଡର ହେବେ, ସେମାନେ ଚଢ଼ିକି କଥା ଲାଗିବେ ନାହିଁ, କାହିଁକିନା ଜାତିଟା ଖରାପ।
ବାହ୍ମଣ ଜାତିଟା ଖରାପ। ମୋର କଥାଟା ବୁଝିପାରୁଛୁ? ଯେଉଁ କମ୍ପିଟିସନଟା ଆଗାମୀ ସମୟରେ ତୋ ସାମ୍ନାକୁ ଆସିବାକୁ ଯାଉଛି, ଯଦି ତାର ପ୍ରିପାରେସନଟା ମୋତେ ପଙ୍କ ପଣ୍ଡା ଆଜିଠୁ 40 ବର୍ଷରେ କରିଦେଇଥିଲା ଯେ ଏଇ ଏଇ ବ୍ରାହ୍ମଣମାନେ ଆସିଲେ ତାଙ୍କୁ ଏମିତି ଡିଲ୍ କରିବୁ। ଫିକ୍ସ ବ୍ରାହ୍ମଣ ଥିଲେ ନା, ସେ ଗାଁରେ ବ୍ରାହ୍ମଣ ବାହା ହେଲେ ତାଙ୍କର ଗାଁର କୂଳ ପୁରୋହିତ ସିଏ ହେବ। ହଁ, ତାକୁ ଦୁଇ ତିନି ଥାପଡ଼ ଘିଚି ଦେବୁ ହେଲେ ସିଏ ସେଠି ଚୁପ୍ ବସିବ, ତୋତେ କହିବ ତୁ କର, ତୁ ଆଉ ନାଇଁ, ଆମେ ତୋ ସାଙ୍ଗେ ନାଇଁ ଲାଗୁ। ଆରମ୍ଭରୁ ସେ ଯାହିଁ ଦେଖିଲୁ ତାକୁ ଗାଳିଟେ ଦେବୁ, ବୁଝୁଛି? ତ ଅଜା ହେଇକି ଶିଖଉଛୁ। କହିଲା ସମୟର ତାକାଜା ଅଟେ। ଆଗ ଥିଲା ବ୍ରାହ୍ମଣ ଦେଖିଲେ ପାଦରୁ ମୁଣ୍ଡିଆ ମାରୁଥିଲୁ, ଇଖିନ ତ ସେ ପେଟେ ମଦ ପିଇକି ଆସିଥିବ ନା। ତାଙ୍କର ଯେଉଁ ଯଜମାନି ଝିଅ ବାରାତି ଘର ସାରାତି ଘରର ବ୍ରାହ୍ମଣ, ସିଏ ଦୁଇ ପେକ୍ ମାଲ ମାରିକି ଗଞ୍ଜେଇ ଠୁକି ଦେଇକିନା ଖଇନି ରଗଡ଼ିକିନା ପହଞ୍ଚି ଯାଇଥିବ, ବା ଯା ଯା ପଛା ମଞ୍ଜା ଦେଇ ଗୁଟକା ଖାଉଥିବ। ଆରମ୍ଭ ସେଇଠୁ ମାଦରରୁ ଆରମ୍ଭ କରିବୁ, ସେ ଚୁପଚାପ ସାଇଡ୍ ମାରବ, ଆଉ ସେଠି ବସେ ନାହିଁ ଆଉ। କାହିଁକିନା ତାକ ତୋର ଯଦି କାପାସିଟି ଅଛି, ଗଟ୍ସ ବ୍ରାହ୍ମଣ ଅଛି ମାନେ ସିଏ ହଟିଯିବ ସେଠୁ, କିଛି କରିନାଇପାରେ। ତ ଏଗା ଆମକୁ କୋଚ୍ ମାନେ ଟ୍ରେନିଂ ଦେଇଥିଲେ, ତ ଆମେ ଏମାନଙ୍କୁ କୋଚ୍ ଆମେ ଟ୍ରେନିଂ ଦେଉଛୁ। ଦେଖ, ତତେ ଯଦି ଆଗକୁ ମାର୍କେଟରେ ଠିଆ ହେବାର ଅଛି, ତାହେଲେ ତୋର ଥିଙ୍କିଂ ପ୍ରୋସେସଟାକୁ ଏଇ ଲେଭେଲରେ ନେ। ନାଇଁ ତୁ ଯଦି ଲନ୍ଦୁ ପନ୍ଦୁ କନ୍ଦୁ, ମୋର ଭଦ୍ର ମାତା ପିତାଙ୍କର ମୁଁ ଭଦ୍ର ସନ୍ତାନ, ଇଞ୍ଜିନିୟରିଂ କରିବି, ବଉଲ ମାଲ ମମି ଡାଡି ଦିଅ 25 ଲକ୍ଷ, ବେଙ୍ଗଲୋରରେ ବସିବୁ ଯାଇକି, ବଳଦ ଗଧ ଭଳିଆ ଖଟିବୁ ସକାଳ 7 ବଜେ ରାତି 12 ବଜେ।
ସିଆଡ଼େ ଅଫିସ ଗୋଟେ ପଟେ ମାଝିରେ କୁଟା।
ହଁ, ରାତି 8 ବଜେ, 8 ବଜେ ଘର ପଶିଥିବୁ କି ନାଇଁ, ତିନିଟା ଫୋନ୍ ଆସିବ, ଲ୍ୟାପଟପ୍ ଧରିକି ଖଟ ଖଟ କରିଥିବୁ କି ନାଇଁ, 11-12 ବଜେ ଶୋଇ ନାଇଥିବୁ, ସକାଳୁ ଫେର ଅଫିସ। ତୁ ଦେଖିଥିବୁ, ତାର ଗୋଟେ ମାଉସୀର ପୁଅଟା, ଗୋଟେ ମାଉସୀ ନା ଆଣ୍ଟିର ପୁଅଟା ଗୋଟେ ଅଛି। ସିଏ ବହୁତ ଭଦ୍ର, ଲଲ୍ଲୁ ଦନ୍ଦୁ ଦନ୍ଦୁ, ଆଜ୍ଞା ଆମେ ସାରେ ନମସ୍କାର। ମୁଁ କହିଲି, ଏବେ ତୁ ଚୁଡ଼ି ଫୁଡ଼ି ହେଲେ ଦୁଇଟା ପିନ୍ଧୁ ନାହିଁ, ଚୁଡ଼ି ଦୁଇଟା ହେଲେ ପିନ୍ଧୁ, ପ୍ୟାଣ୍ଟ ଖୋଲି ଚେକ୍ କର, ମେସିନ୍ଟା କ'ଣ ଅଛି ଦେଖ। ମାଇଝି ମାନେ ବି ତୋଠୁ ସ୍ମାର୍ଟରେ କଥା କହିବେ ନା, ଆମ ବାପା ମା ବହୁତ ଭଦ୍ର। ତୋର ବୋପା ଭଦ୍ର ଥିଲା, ତୁ ଏଠି କାହିଁ ଭଦ୍ର ହଉଛୁ? ଏଠି ତୁ ତ ଅଫିସରୁ ଗାଳି ଦେବୁ, ନହେଲେ ଛାଡ଼ି ଭାଗି ଦେବୁ। ପ୍ରାଇଭେଟ ଜବ୍, ଠିଆ ହବୁ, ମୁତି ଦେବୁ ଅଫିସର ବସ୍ ଆଗରେ। ଏବେ ଯାଇଥିଲି, ସେ ବ୍ରାହ୍ମଣ ସେ ମାରୱାଡ଼ିର ମନ୍ଦିରରେ ପୂଜା କରୁଥିଲା, ମୁଁ ଏଠି ଠିଆ ହେଇଥାଏ। ମତେ ବୋଲେ, ଭାଇ ତୋ ନମ୍ବର କେତେ? ଆଜି ରାତି 1 ବଜେ ଆସିବ ପୂଜା କରି। ସେ ମାରୱାଡ଼ିକୁ ଡରିକି କୁନ୍ଥୁ କୁନ୍ଥୁ। ଆଚ୍ଛା, ଏବେ ତୋର ମାଲିକ ନା, ମୋର ମାଲିକ ଥୋଡ଼ି, ତୋର ମାଲିକ ଅଟେ। ଏବେ ମାରୱାଡ଼ି ହଟ୍, ଆପଣ ଜାଣିନାହାନ୍ତି ତାର ତିନିଟା ଫ୍ୟାକ୍ଟ୍ରି ଅଛି ତ ମୋତେ ପୋଷୁଛି, ମୁଁ ଖଟୁଛେ ପଇସା ଦେଉଛି, ତୁ ଖଟୁଛୁ ପଇସା ଦେଉଛି। ଆଉ ବଡ଼ ମାରୱାଡ଼ି ସାରେ, ତିନିଟା ମନ୍ଦିର ମୁଁ ପେମେଣ୍ଟରେ ପୂଜା କରୁଛି, ମୁତି ଦେଲୁ ନାହିଁ ତାର ଘରେ। ପ୍ରାଇଭେଟ ଚାକିରି କରୁଛୁ, ମୁଣ୍ଡଟା ବିକି ଦେଇଛୁ। ବାମଣ ଛୁଆ ଶଳା, କୋଉଠି ଫୁଲ ପୁଛିବୁ ହେଲେ ମନ୍ଦିରରେ ଯାଇକି ପୁଛିବୁ, ପ୍ରାଇଭେଟ ମନ୍ଦିରରେ ଯାଇକି ପୁଛିବୁ, ଫୁଲ ତୋଳିକି ଦେବୁ ହେଲେ ପେଟ ଭରିଯିବ। ଡର, କନଫିଡେନ୍ସ କମି ଯେମିତି ଏକଦମ ସରକାରୀ ଚାକିରିଟା ଗୋଟେ ଏକଦମ ପୁରା CCR maintain ହେଉଛି। ଶଳା 100 ମନ୍ଦିର ତତେ ଦେବି ଚାଲ, ଆମେରିକା ପଠେଇ ଦେଉଛି ଚାଲ, ଯିବୁ ଏବେ ଆମେରିକା, ଆମେରିକାରେ ଡଲାର ମିଳିବ। କିନ୍ତୁ କନଫିଡେନ୍ସ କମି। ଆଜ୍ଞା ଆମ ମା କହ ତ। ଆରେ ବ୍ରାହ୍ମଣ ମାନେ କୌଣସି ମାରୱାଡ଼ି ପାଖରେ ମାଲିକ ହୁଅନ୍? ମାନେ ମାରୱାଡ଼ି ମାନେ ବ୍ରାହ୍ମଣର ମାଲିକ ହୁଅନ୍? ଟେରେଇ ଦେବୁ ଏନ୍ତା ଧରିକିନା ଯେ ସେ ଡରେ ମୁତି ଦେବ ସେ ମାରୱାଡ଼ି। ଦେଖିବୁ କି ମୁଁ ଏମିତି ଠିଆ ହେଇଯାଏ, ସେ ମାରୱାଡ଼ି ସାଇଡ୍ ସାଇଡ୍ ହେଲା ନା, କହିଲା ଏଟା ପାଗଳଟା ତ କିଛି ବି କହିପାରେ, ଅଭିଶାପଟେ ଦେଇଦେବ ମୋତେ। ଆରେ ପିଣ୍ଟୁର ବାପା ଏ ବଡ଼ ବଡ଼କା ମାରୱାଡ଼ି।
କିଏ ତ?
ଏଇ ଯୋଉ ଫ୍ୟାକ୍ଟ୍ରି ବାଲା, ହଁ।
ଅଗରୱାଲ।
ଏନ୍ତା ଖାଲି ଦେଖିଲିଣି, ସେ ସାଇଡ୍ ହେଇଗଲାଣି, ସାଇଡ୍ କହିଲା ଇଖିଣି ଶଳା ପାଗଳ କିଛି ଗୋଟେ ଅଭିଶାପ ବାହାର କରିଦେବ ଅଛି। ସେ ଡରିକି ସାଇଡ୍ ହଉଛି, ଇଏ ସେଠି କନ କନ।
ଆଜି ଆସିଥିଲା ତ?
ହଁ, ଇଏ କନ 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 ହଉଛି। ମୁଁ କହିଲି ତତେ ବି ଥାପଡ଼େ ଆଉ ତାତେ ବି ଥାପଡ଼େ, ତୁ ଜାଣି ନାହିଁ ମତେ, ତୋର ସାଙ୍ଗେ ତ ସିଧା କଥା ଲାଗୁଛି। ସିଏ ତୁ ମାଲିକ ଫାଲିକ କାହାକୁ ଦେଖାଉଛୁ? କିଏ ବେ ମାଲିକ? ପ୍ରାଇଭେଟ ଜବରେ ମାଲିକ। ଯେତିକି ଦିନ ଖଟଲି ଖଟଲି, ଯେତିକି ଦିନ ଭାଗଲି ଭାଗଲି। ତାର ଅଫିସରେ ଯିବୁ, ଠିଆ ଠିଆ ମୁତି ଆଇବୁ। ମୋ ରଜା ମୁତି ଥିଲା ଥରେ ସେ।
ଏଇଆ ମୁତି ଦଉଛି।
ଡରବୁ କାହାକୁ? ପ୍ରାଇଭେଟ ଅଟେ ନା। ଏ ଗୋଟେକୁ ହାୱା ଦେଇଥିଲି, ସେ ଛାଡ଼ିଦେଲା ସେଠି। ସେ କୋଉଠି କଟକରେ ଚାକିରି କରୁଥିଲା, ତାର ଅଫିସରେ ଗଲା, କହିଲା ଆଜ୍ଞା ମୁଇଁ ବାମନ ମୁତଲି ତୋର ଅଫିସ ଆଉ ନାଇଁ ଆସେ, ଚାଲିଲି ହାଟେ ଚାକିରି କରିବି କହିଲା, ପଳେଇଗଲା। ତାର ଅଫିସ ଆଗରେ ମୁତିକି ଆଇଲା। ହଁ, ତୁ ଜାଣି ନାହିଁ ବାମଣ ଯୋଉଠି ମୁତେ ବର୍ବାଦ ହେଇଯାଏ। ଏ ଛୋଟୁ ଘରେ ଆରେ ଥରେ ଯାଇଥାଏ ଆମ୍ବ ତୋଳିବା ଲାଗି, ସେଠୁ ସେ ଫୋନ୍ କରିଦେଲା ସେ ଛୋଟୁ ମୁଟରୁ, ମୁତି ଦେଲି ଆଉ ଭାଗି ଆଇଲି। ପୁରା ବର୍ବାଦ ହେଇଗଲା ସୁହା, ତାଙ୍କର ଫାର୍ମ ହାଉସ୍ ଖତମ, କେହି ନାହିଁ, ଏବେ ଚରୁଛନ୍ ସେଠି, ଲାଗିଗଲା ଏକଦମ ଶନି ଢୁକିଗଲା ତାର।
ଏ ନାଇଁ, ତ ଇନଫେକ୍ସନ ବେଶୀ ହେଇଯାଇଥିବ।
ନା, ସିଏ ପଛର କଥା। ମୋର ନା କହିବାର ମାନେ ହେଲା ଯେ ତୋର ମାନେ ମୋର କହିବାର ମାନେ ତୁ ଯୋଉ ଅଫିସରକୁ ଡରୁଛୁ ବା ଯୋଉ ମାଲିକକୁ ଡରୁଛୁ, ତୋର ମୁତ ସାଙ୍ଗେ ସରି ନୁହେଁ। ତୁ ସେଠି ମୋର କହୁଛୁ, ମାନେ ଏଠି ମୁଁ କାହାରି ଖରାପ ନାହିଁ କହିବା ଯେ confidence, you need that confidence.
Confidence ମୁତିକି ପଳେଇ ଆସିବ।
ହଁ, ସେ କନଫିଡେନ୍ସ ଯଦି ଅଛି, ତାର ମାନେ କ'ଣ ବୁଝିପାରୁଛୁ? ତୁ ଯାହାକୁ ଡରୁଛୁ, ତୋର ମୁତ ସାଙ୍ଗେ ସେମାନେ ବରାବର ନୁହଁ।
ଏ ବାବୁ, ଚାଲ ରେ, ଥଣ୍ଡା।